ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
Pragati Standardized Milk. Taste me, feel the difference.
Smile Gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ନେଇ ତେଜୁଛି ଜାତୀୟ ରାଜନୀତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କେନ୍ଦ୍ରୀୟ ଶାସନାଧୀନ ଏନ୍ଡିଏକୁ ମଧ୍ୟ ଦୋହଲାଇ ଦେଇଛି। ବାସ୍ତବରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଷ୍ଟାଟସ୍ ଦାବି କେତେ ଜରୁରୀ ଦାବିଦାର ରାଜ୍ୟଗୁଡ଼ିକ କ୍ଷେତ୍ରରେ? କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟ ଚୟନ ଆକଳନ କରିବାରେ ଭୁଲ ରହୁଛି ନା ଏପରି ଦାବିର ଯଥାର୍ଥତା ନାହିଁ? ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଅଛନ୍ତି ବରିଷ୍ଠ କଂଗ୍ରେସ ନେତା, ଶ୍ରୀମତୀ ସୁଲତା ଦେଓ ଅଛନ୍ତି ବିଜୁ ଜନତା ଦଳର ପ୍ୟାନେଲିଷ୍ଟ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଅଛନ୍ତି ବରିଷ୍ଠ ବିଜେପି ନେତା ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବି ସୁଲତା ଦେଓଙ୍କ ପାଖକୁ। ଶ୍ରୀମତୀ ଦେଓ, ଯେଉଁ ଦେଖିବା ଯେଉଁ ପ୍ରସଙ୍ଗ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଜାତୀୟ ରାଜନୀତି ମଧ୍ୟ ଜୋରସୋର ଚାଲିଛି ଆଲୋଚନା ଏବଂ କେନ୍ଦ୍ରୀୟ ଏନ୍ଡିଏ ସରକାର ମଧ୍ୟ ତାର ସ୍ଥିତି ମଧ୍ୟ ଦୋହଲି ଯାଇଛି, ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ସାମ୍ନାକୁ ଆସୁଛି, ଆପଣ ଭାବୁଛନ୍ତି କି ଯେହେତୁ ପ୍ରଥମେ ଓଡ଼ିଶା ମଧ୍ୟ ଦାବି କରୁଥିଲା, ଏବେ ଆନ୍ଧ୍ର ମଧ୍ୟ ଦାବି କରୁଛି, ଆପଣ ଭାବୁଛନ୍ତି କି କୋଉଠି ନା କୋଉଠି କେନ୍ଦ୍ର ସରକାର ଏ କେଉଁ କେଉଁ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯିବ କି ନାହିଁ ସେ ନେଇ ଯେଉଁ ଆକଳନ କରୁଛନ୍ତି, ଏଥିରେ କିଛି ଭୁଲ ରହିଯାଉଛି କି, ଯାହାଫଳରେ କି ଆକଳନ ଠିକ୍ ହେଉନି ବୋଲି ରାଜ୍ୟଗୁଡ଼ିକ ଏଭଳି ଦାବିକୁ ବାରମ୍ବାର ଉଠାଉଛନ୍ତି?
ଦେଖନ୍ତୁ ଆଜ୍ଞା, ନିଜେ ଆପଣ ଏଇଖିଣି କହୁଛନ୍ତି ଯେ ଜଣେ ଭାଗିଦାରୀ ଦଳ ମଧ୍ୟ ତାଙ୍କର ମନ୍ତ୍ରୀ ଇଏ ୱିଡ୍ର କରୁଛନ୍ତି ଆଉ ସେ ତାଙ୍କର କୋଉଠି ଗୋଟେ ବିଶ୍ୱାସ ହାରିଛନ୍ତି। ସ୍ୱତନ୍ତ୍ର କ୍ୟାଟେଗୋରୀ ଷ୍ଟେଟ୍ର ମାନେ ରାଜ୍ୟର ପାହ୍ୟା ମାନ୍ୟତା ଆମେ ଯଦି ଦେଖିବା, ଆମେ ଆମର ଡିମାଣ୍ଡଟା ବହୁତ ପୂର୍ବରୁ ଅଛି, ଆଜି ନାହିଁ। ଏନ୍ଡିଏ ସରକାର ଥିଲାବେଳେ ମଧ୍ୟ ମିଳିତ ଭାବରେ ସେତେବେଳେ ମଧ୍ୟ କହିଥିଲେ ଯେ ଆମେ ଯେତେବେଳେ ସରକାରକୁ ଆସିବୁ ଯେ ଆମେ ଓଡ଼ିଶାକୁ ପ୍ରଥମେ ମାନେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ର ମାନ୍ୟତା ଦେବୁ। ମ୍ୟାନିଫେଷ୍ଟୋରେ ଥିଲା, କିନ୍ତୁ ଆଜି ଦେଖନ୍ତୁ ସେ ମ୍ୟାନିଫେଷ୍ଟୋ ନାହିଁ, ମ୍ୟାନିଫେଷ୍ଟୋ ବି କୁଆଡ଼େ ହଜିଗଲାଣି। ତ ମାନେ ଯେଉଁ ସାଇଟ୍ରେ ଯେଉଁ ମ୍ୟାନିଫେଷ୍ଟୋ ଥିଲା ଯଦି ଦେଖାଯାଏ ସେ ମ୍ୟାନିଫେଷ୍ଟୋକୁ ରଖିନାହାନ୍ତି, କାହିଁକିନା ଦେଖିଲେ ପୁଣି ସେଇଟା ପୁଣି ଗୋଟେ ଜିନିଷ ହେବ। କେତେଟା କଥା ଦେଖନ୍ତୁ ଆଜ୍ଞା, ଆପଣ ଆଜି ଆନ୍ଧ୍ର କହୁଛି, ତେଲେଙ୍ଗାନା ମଧ୍ୟ କହୁଛି, ବିହାର ମଧ୍ୟ କହୁଛି, ଓଡ଼ିଶା ମଧ୍ୟ କହୁଛି। ନିଜେ ଆଜ୍ଞା ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଭାଷଣ ଦେଉଛନ୍ତି ସେତେବେଳେ କହୁଛନ୍ତି ଆମେ ରାଜ୍ୟମାନଙ୍କୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ରେ ନ କଲେ ବି ଆମେ ତାଙ୍କୁ ସେଇ ସ୍ୱତନ୍ତ୍ର ପାହ୍ୟା ଦେବୁ, ଆଉ ଆମେ ତାଙ୍କୁ ଖାଲି ପାହ୍ୟା ଦେବୁନୁ, ଆମେ ତାଙ୍କୁ ଏକ ନମ୍ବର ରାଜ୍ୟ ହିସାବରେ ପରିଗଣିତ କରିବୁ। କୋଉ ହିସାବରେ ଏକ ନମ୍ବର ରାଜ୍ୟରେ ପରିଗଣିତ କରିବେ, ତାର କ'ଣ ମାନେ ସ୍ଲାବ ଥିବ, କେମିତି ରାଜ୍ୟରେ ପରିଗଣିତ କରିବେ?
ଏତେ ଦାବି ସତ୍ତ୍ୱେ ମଧ୍ୟ ଆନ୍ଧ୍ର ସରକାର ଏତେ ଦାବି କଲେ ମଧ୍ୟ କିନ୍ତୁ ସେଥିରେ ସେ ଶୁଣୁନାହାନ୍ତି। ଭାବୁଛନ୍ତି ଦାବି ଯଥାର୍ଥତା ଅଛି ନା ଆକଳନ କେନ୍ଦ୍ର ସରକାର ଭୁଲ କରୁଛନ୍ତି?
ନାଇଁ, ଶୁଣ, ଦାବି ଯଥାର୍ଥ ଅଛି। ଆମେ ତ ଆମ କଥା କହିବୁ, ଆମେ ଆନ୍ଧ୍ର କଥା କହିବୁନୁ।
ହଁ, ନାଇଁ, କେବଳ ଓଡ଼ିଶା ଦିଦିଟା କଥା ସାମ୍ନାକୁ ଏବେ ଆସିଲାଣି, ତେଣୁ ଏଇଠି ସନ୍ଦେହ ଉଠୁଛି କି ଆକଳନ ସେମାନେ ଠିକରେ କରିପାରୁନାହାନ୍ତି ନା ଆମର ଦାବିଟା ଠିକରେ ଉପସ୍ଥାପନ।
ଆମର ଆମ ଦାବି ଠିକ ଅଛି, ତାଙ୍କ ସେ ଜାଣି ଜାଣିକି କରୁନାହାନ୍ତି। ଆକଳନ କ'ଣ କରିବେ? ଆପଣ ଯଦି ଦେଖିବେ କ'ଣ ସ୍ପେଶାଲ କାଟାଗୋରୀ ଷ୍ଟେଟରେ ସେ ଆଗରୁ କାହାକୁ ଦେଇନାହାନ୍ତି ନା?
ଓକେ,
ସେ ଯୋଉ କଥାଟା କହୁଛନ୍ତି ବକ୍ତବ୍ୟରେ ଯେ ସ୍ପେଶାଲ କାଟାଗୋରୀ ଷ୍ଟେଟ ଦବାର ଉଠିଗଲା, କେମିତି କ'ଣ?
ହୁଁ ହୁଁ
ଆପଣ କ'ଣ ସମ୍ବିଧାନ ସଂଶୋଧନ କରିଦେଇଛନ୍ତି?
ଓକେ,
ଆର୍ଟିକିଲ ନାହିଁ କି ଆପଣଙ୍କର? 370ରେ ଆପଣ କାଶ୍ମୀର କି ସ୍ପେଶାଲ କାଟାଗୋରୀ ଷ୍ଟେଟ ଦେଇଛନ୍ତି, ଆପଣ ନର୍ଥ ଇଷ୍ଟ କି ମଧ୍ୟ କିଛି ଜାଗାକୁ କିଛି ରାଜ୍ୟକୁ ସ୍ପେଶାଲ କାଟାଗୋରୀ କରିଛନ୍ତି। କାହିଁ ଆମର ଆପଣ ଆମେ ଦେଖନ୍ତୁ, ରଘୁରାଜନ କମିଟି ଯେତେବେଳେ କହିଥିଲା ଓଡ଼ିଶା ମଧ୍ୟ ସ୍ପେଶାଲ କାଟାଗୋରୀ ଷ୍ଟେଟକୁ ତାର ଦାବି କରୁଛି ଆଉ ସେ ଗୋଟେ ଯଥାର୍ଥ ଦାବି କରୁଛି ବୋଲି ମଧ୍ୟ ସେ କହିଥିଲା। ତ କାହିଁ ଆମେ ଯଦି ଯଥାର୍ଥ ଦାବି କରୁଛୁ, ଆମର ଏଠି 22% ହେଉଛନ୍ତି ଟ୍ରାଇବାଲ ପପୁଲେସନ, ତ ଟ୍ରାଇବାଲ ପପୁଲେସନ ଦେଖିଲେ, ସିଡ୍ୟୁଲ୍ଡ ଏରିଆର ଡେଭଲପମେଣ୍ଟ କଥା ଯଦି ଦେଖିବେ, ତ ଆପଣ ଆମେ ମାଗିବାଟା କଣ ଭୁଲ ହେଲା ଆମର?
ନିଶ୍ଚୟ ଓକେ,
ତ ଆମେ ଆମ ଦାବିଟା ମାଗିଛୁ। ଆପଣ ଯୋଉ
ତା ତ ଆପଣଙ୍କ କଥାରୁ ସ୍ପଷ୍ଟ ହଉଛି, ଆକଳନ ଆପଣ ଆକଳନଟା ମାନୁନାହାନ୍ତି କି ତାକୁ ଏଡେଇ ଦଉଛନ୍ତି କେନ୍ଦ୍ର ସରକାର।
ମୁଁ କହିବା, ସୁଭାଷ ବାବୁ, ମୁଁ କହିବା କଥା, ଆପଣ ଯଦି କହିବେ ଯେ ଆମେ ଆଉ ସେଇଟା ଆମେ କରିପାରିବୁନୁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ନୁହେଁ?
ହଁ, ଆପଣ ଭାବୁଛନ୍ତି
ଆପଣ କଣ ଆମେଣ୍ଡମେଣ୍ଟ କରିଦେଇଛନ୍ତି? ଆପଣ ସମ୍ବିଧାନ ଆମେଣ୍ଡମେଣ୍ଟ କରିଦେଇଛନ୍ତି କି?
ଆପଣ ଭାବୁଛନ୍ତି ସେ ଆକଳନ ଠିକରେ କରିପାରୁନାହାନ୍ତି ନା ଏଡେଇ ଦଉଛନ୍ତି?
ଏଡେଇ ଦିଆଯାଉଛି, ଆକଳନ କଣ କରୁନାହାନ୍ତି?
ଓକେ
ଜାଣିକି, ଶୁଣନ୍ତୁ, ଜାଣିକି ଏଡେଇ ଦିଆଯାଉଛି।
ଓକେ
ଯଦି ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଆପଣ ବନ୍ଦ କରିଦେଲେ, ଆପଣ ସ୍ପେଶାଲ ଫଣ୍ଡର ବ୍ୟବସ୍ଥା କରନ୍ତୁ।
ଓକେ
ଆପଣ ସ୍ପେଶାଲ କାଟାଗୋରୀ ନ କରି ଗୋଟେ ମାନେ ସ୍ପେଶାଲ ଫଣ୍ଡ ଯୋଉଟା ଆପଣଙ୍କର ଷ୍ଟାଚୁଟାରୀ ରହିବ, ଖାଲି ଇଲେକ୍ସନ ଡିକ୍ଲେୟାର ହେଲା ସ୍ପେଶାଲ ଫଣ୍ଡ ଦେବେ, ତାପରେ ସେଟାକୁ ନେଇଯିବେ ନୁହେଁ। ଆପଣ ଯେତେବେଳେ କହୁଛନ୍ତି ଯେ ଗୋଟେ ଦେଶ, ଗୋଟେ ରାଜ୍ୟର ପ୍ରୋବ୍ଲେମ ଅଛି, ଆପଣଙ୍କର ସିଡ୍ୟୁଲ ଏରିଆରେ ପ୍ରୋବ୍ଲେମ ରହୁଛି, ଏତେ ଟ୍ରାଇବାଲ ରହୁଛନ୍ତି, ଏତେ ସବୁ ଜାଣିଲା ପରେ ଆପଣ କହୁଛନ୍ତି ଏଠି ଆପଣଙ୍କର ଓଡ଼ିଶା ଗରିବ, ଓଡ଼ିଶାର ଦରିଦ୍ରକୁ ଆପଣ ବାହାରେ ଦେଖେଇ ପାରୁଛନ୍ତି। ତ ଓଡ଼ିଶା ଯଦି ଦରିଦ୍ର, ଆପଣଙ୍କର କଣ ଦାୟିତ୍ୱ ନୁହେଁ ଆଜ୍ଞା ଯେ ଓଡ଼ିଶାକୁ ଉଠେଇକି ଉପରକୁ ନବା? ଆପଣ ଖାଲି ସେତିକି କଥା କୁହନ୍ତୁନି। ଆପଣ ଯଦି ଯୋଉ ଦେଖିବେ, ଟ୍ରେଡ୍ ଇକ୍ୱାଲିଟି ମଧ୍ୟ ନାହିଁ ଆଜ୍ଞା। ଯଦି ଆମେ ଦେଖିବା, ସେଇଟା ବି କରନ୍ତୁ, ସେସବୁ ବି ନାଇଁ ରଖିନାହାନ୍ତି ଓଡ଼ିଶା ପାଇଁ।
ଓକେ, ତେବେ ଆପଣଙ୍କ କଥା ସ୍ପଷ୍ଟ ହେଉଛି କି ଜାଣି ଶୁଣି ଏଡେଇ ଦଉଛନ୍ତି। ଗଣେଶ୍ୱର ବେହେରା ମୋ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ବେହେରା, ଯଦି ଦେଖିବା କେବଳ ଆଗରୁ ତ ଓଡ଼ିଶା ଦାବି କରୁଥିଲା, ଏବେ ଆନ୍ଧ୍ର ଦାବି କରିକି ଗୋଟେ ଏଭଳି ସ୍ଥିତି ଜାତୀୟ ସ୍ତରରେ ଆସିଲାଣି ଏନଡିଏ ସରକାର କ୍ଷେତ୍ରରେ। କିନ୍ତୁ ଯଦି ଦେଖିବା କେନ୍ଦ୍ର ସରକାର ବାସ୍ତବରେ ଆକଳନ ଠିକ କରିପାରୁଛନ୍ତି ନା ଯୋଉ ଦାବି ରହୁଛି ସ୍ୱତନ୍ତ୍ର ରାଜ୍ୟ ବା ଦାବି, ଏହାର ଯଥାର୍ଥତା ନାହିଁ, କୋଉଟାକୁ ଆପଣ ମାନୁଛନ୍ତି? ଯାହାକି ସୁଲତା ଦେବ କହୁଥିଲେ ଆକଳନ ନୁହେଁ, ସେମାନେ ଏଡେଇ ଦଉଛନ୍ତି।
ନାଇଁ, ଦାବିର ସ୍ୱତନ୍ତ୍ର ଶ୍ରେଣୀର ମର୍ଯ୍ୟାଦା ମିଳୁ ରାଜ୍ୟକୁ, ଯେଉଁ ରାଜ୍ୟ ଦାବି କରୁଛି।
ହଁ
ବର୍ତ୍ତମାନ ଆନ୍ଧ୍ରରୁ ଇଏ ଯେଉଁ ପ୍ରସଙ୍ଗଟା ପୁଣି ଉଜ୍ଜୀବିତ ହେଇଛି ଆନ୍ଧ୍ର ପ୍ରସଙ୍ଗରୁ, ତେଣୁ ଦାବିର ଯଥାର୍ଥତା ଅଛି।
ହଁ, ଓକେ,
ଆନ୍ଧ୍ର କ୍ଷେତ୍ରରେ ଅଛି, ଓଡ଼ିଶା କ୍ଷେତ୍ରରେ ଅଛି। ଆନ୍ଧ୍ର କ୍ଷେତ୍ରରେ ଆସିଲା ଯେତେବେଳେ ରାଜ୍ୟ ପୁନର୍ଗଠନ ହେଲା 2013 ମସିହାରେ, ତେଣୁକରି ସେତେବେଳେ ଏଇଟା ଆସିଲା। ସେତେବେଳେ ତାଙ୍କୁ କୁହାଯାଇଥିଲା କେତେ ଗୁଡ଼ିଏ କଥା, ଯେଉଁ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ ଯେଉଁଟା ପାରିତ ହେଲା ପରେ ସେଥିରେ କୁହାଯାଇଥିଲା, ଆଇନରେ ବ୍ୟବସ୍ଥା କରାଯାଇଥିଲା ଯେ କେତେକ ଅର୍ଥନୈତିକ ସୁଯୋଗ ସୁବିଧା ଦିଆଯିବ। ଏବଂ ତାପରେ ଆମର ଫେବୃଆରୀ 20, 2014ରେ ପାର୍ଲାମେଣ୍ଟରେ, ବିଶେଷ କରି ରାଜ୍ୟସଭାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ କହିଥିଲେ ଯେ ଆମେ 5 ବର୍ଷ ପାଇଁ ଦେବୁ, ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ଶ୍ରେଣୀର ମର୍ଯ୍ୟାଦା ଦେବୁ। ସେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ଦୃଢ଼ ଭାବରେ ସ୍ୱତନ୍ତ୍ର ଶ୍ରେଣୀ ମର୍ଯ୍ୟାଦା ବା ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦିଆଯାଉ ଆନ୍ଧ୍ରପ୍ରଦେଶକୁ, ସେଠି ଜୋର ଦାବି ମଧ୍ୟ କରିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ଯେ ବର୍ତ୍ତମାନ ସ୍ୱତନ୍ତ୍ର ଶ୍ରେଣୀ ମର୍ଯ୍ୟାଦା, ଏ ଯେଉଁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ତାର ଇଏ ଗୁରୁତ୍ୱ ହରେଇଛି। କାରଣ ଯେ ଆମର ରଘୁରାଜନ କମିଟି ଯେଉଁ କଥା ମ୍ୟାଡ଼ାମ ଉଲ୍ଲେଖ କରୁଥିଲେ, ସେ ସୁପାରିଶ କଲା ଯେ ସ୍ପେଶାଲ କାଟେଗୋରୀ କଥା ବାଦ ଦେଇ ବର୍ତ୍ତମାନ ରାଜ୍ୟଗୁଡ଼ିକୁ ମାନେ ବିକଶିତ, ଅଣବିକଶିତ ଆଉ ପଛୁଆ, ଅତି ପଛୁଆ, ଯେଉଁ least developed, less developed state ଯେଉଁଗୁଡ଼ିକ, ସେମାନଙ୍କୁ ଅଧିକ ମାନେ ପ୍ରାଧାନ୍ୟ ଦିଆଯାଉ, ଅର୍ଥନୈତିକ କେନ୍ଦ୍ରୀୟ ସହାୟତା ଦିଆଯାଉ ବୋଲି କହିଲେ। ତାପରେ ଚତୁର୍ଦ୍ଦଶ ଅର୍ଥ କମିଶନ ଯେତେବେଳେ ତାଙ୍କର ରିପୋର୍ଟ ଦେଲେ, ସେ ରିପୋର୍ଟରେ ମଧ୍ୟ ଦର୍ଶାଇଲେ ଯେ ଆମେ ଏଇ ଯେଉଁ ଦୁଇ ଶ୍ରେଣୀର ରାଜ୍ୟ ଅଛି, ସ୍ପେଶାଲ କାଟେଗୋରୀ ଆଉ ଜେନେରାଲ କାଟେଗୋରୀ, ଆମେ କେବଳ ସେଇ ଯେଉଁ ମାନେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଏବଂ ତା ସହିତ ଆଉ ଯେଉଁ ତିନୋଟି ରାଜ୍ୟ, କିଏ ସେ, ହିମାଚଳ, ଉତ୍ତରାଖଣ୍ଡ ଏବଂ ଜାମ୍ମୁ କାଶ୍ମୀର, ଏତଦ୍ ଭିନ୍ନ ଆଉ କାହାକୁ ଦିଆଯିବା ଉଚିତ ନୁହେଁ। ଏବଂ ତା ବଦଳରେ ସେ ସୁପାରିଶ କଲେ ଯେ ଆମେ ଅଧିକ ମାନେ କେନ୍ଦ୍ରୀୟ ଅର୍ଥ ହସ୍ତାନ୍ତର କରିବା ତ କହିଲେ। ଏବଂ ବିଶେଷ କରି ସେ ସୁପାରିଶ କଲେ ଯେ ଆମେ ଯେତେବେଳେ ସ୍ପେଶାଲ କାଟେଗୋରୀ ବିରୁଦ୍ଧରେ କହୁଛୁ, ଆମେ ରାଜ୍ୟକୁ ଦୁର୍ବଳ କରିବାକୁ କହୁନାହୁଁ, ଆମେ ରାଜ୍ୟମାନଙ୍କର ଭାଗ କେନ୍ଦ୍ରୀୟ ଟିକସରେ ବା କେନ୍ଦ୍ରୀୟ ପାଣ୍ଠିରୁ ଆମେ 10% ବୃଦ୍ଧି କରୁଛୁ। ଏବଂ ତା ସହିତ ଆଉ ଗୋଟିଏ କଥା କହୁଛୁ ଯେ ଯେଉଁ ଯେଉଁ ରାଜ୍ୟଗୁଡ଼ିକ ତାଙ୍କର ରାଜସ୍ୱ ନିଅଣ୍ଟ ଦେଖେଇବ, ଅର୍ଥାତ୍ ଆୟ ତାଙ୍କର ଯଦି ବ୍ୟୟଠାରୁ କମ୍ ହେବ, ତାହେଲେ ସେ କ୍ଷେତ୍ରରେ କେନ୍ଦ୍ର ତାଙ୍କୁ ସ୍ୱତନ୍ତ୍ର ଭାବରେ ସହାୟତା ଦେବ, ସେ ରେଭିନ୍ୟୁ ଡେଫିସିଟ୍ ଗ୍ୟାପ୍ ଫିଲିଂ ପାଇଁ ଦେବ।
ଓକେ, ହଁ,
ଏ କଥାରେ କହିଲା ପରେ ଏବଂ ତାକୁ କେନ୍ଦ୍ର ସରକାର ଗ୍ରହଣ କଲା ପରେ ଏଇ ଦାବିଟା ଯଥାର୍ଥତା ହରେଇଛି। କିନ୍ତୁ କାହିଁକି ଏ ଦାବି? ଅର୍ଥନୈତିକ ପଛୁଆ ପାଇଁ ଯେହେତୁ ରାଜ୍ୟଗୁଡ଼ିକ ଦାବି କରୁଛନ୍ତି, ସେ ଦୃଷ୍ଟିରୁ ଓଡ଼ିଶାର ଦାବି ଯଥାର୍ଥ ଏବଂ ଆନ୍ଧ୍ରର ଦାବି ମଧ୍ୟ ଯଥାର୍ଥ। ଏବଂ ଆନ୍ଧ୍ର ପାଇଁ ବିଶେଷ ଭାବରେ ବିଚାର୍ଯ୍ୟ, ଯେହେତୁ ସେଟା ତେଲେଙ୍ଗାନା ବାଦ ଗଲା, ତାର ସମୃଦ୍ଧ ଅଞ୍ଚଳ ଗୁଡ଼ା ବାଦ ଗଲା।
ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ।
ତେଣୁକରି ଆମ ବିକଳ୍ପଟା କ'ଣ? ବିକଳ୍ପ ହେଉଛି ଯେ ସ୍ୱତନ୍ତ୍ର ଶ୍ରେଣୀ ମର୍ଯ୍ୟାଦା ବାଦ ଦିଅ, ଆମେ ରଘୁରାଜନ କମିଟିକୁ ଗ୍ରହଣ କରିବା, ସମ୍ମାନ ଦେବା, ଆମେ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶକୁ ମଧ୍ୟ ସମ୍ମାନ ଦେବା। ତାହେଲେ ତାର ବଦଳରେ ତା ଅର୍ଥ ନୁହଁ ସ୍ୱତନ୍ତ୍ର ଶ୍ରେଣୀ ମର୍ଯ୍ୟାଦା ୱିଡ୍ର କରିବା ମାନେ ଯେଉଁ ପଛୁଆ ରାଜ୍ୟ ବା ତାଙ୍କର ଯଥାର୍ଥ ଆବଶ୍ୟକତାକୁ ଅଣଦେଖା କରି ଆମେ ତାକୁ ସେ ରାଜ୍ୟକୁ ଦାବିକୁ ଅବଜ୍ଞା କରି, ତା ନୁହେଁ। ତେଣୁ ସ୍ୱତନ୍ତ୍ର ଗୋଟେ ପ୍ୟାକେଜ ଦିଆଯାଉ, ସେଇ କଥାଟା ବିଚାର୍ଯ୍ୟ, ଓଡ଼ିଶା ପାଇଁ ବିଚାର୍ଯ୍ୟ। ଓଡ଼ିଶାରେ ଆମେ ଦାରିଦ୍ର୍ୟ ଦୃଷ୍ଟିରୁ ବିଚାର କଲେ, ଆଦିବାସୀ ହରିଜନ ଶତାଂଶ ବିଚାର କଲେ, ଇଏ ଓଡ଼ିଶା ଏବଂ ଅନ୍ୟାନ୍ୟ ଯେଉଁ ସବୁ ମାପକାଠି ମାନ ଅଛି, ଦୁର୍ଗମ ଅଞ୍ଚଳ ହଉ ବା ଆମର ଏଇ ଯେଉଁ ଗମନାଗମନ କ୍ଷେତ୍ରରେ ହଉ, ଜଳସେଚନ କ୍ଷେତ୍ରରେ ହଉ, ପାନୀୟ ଜଳ କ୍ଷେତ୍ରରେ ହଉ, ଏସବୁ କଥାକୁ ବିଚାର କଲେ ଆମେ ହେଉଛୁ ପଛୁଆ।
ଦୁର୍ଗମ ଅଞ୍ଚଳ ମଧ୍ୟ,
ତେଣୁ ଅନ୍ୟ ରାଜ୍ୟ, ବିକଶିତ ରାଜ୍ୟ ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ ଭଳି ଆମେ ନଉ, ତେଣୁ ଆମକୁ ଦିଆଯାଉ। ତେଣୁ ସ୍ୱତନ୍ତ୍ର ଷ୍ଟାଟସ୍ ନ ମିଳୁ, ମର୍ଯ୍ୟାଦା ନ ମିଳୁ, କିନ୍ତୁ ସ୍ୱତନ୍ତ୍ର ସହାୟତା ମିଳୁ, ଇଏ ଦାବି ଓଡ଼ିଶାର ଯଥାର୍ଥ, ଇଏ ଦାବି ମଧ୍ୟ ବିଶେଷ ଭାବରେ ଆନ୍ଧ୍ରପ୍ରଦେଶର ଯଥାର୍ଥ। କାରଣ ତାଙ୍କ ପାଇଁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା, ପ୍ରଧାନମନ୍ତ୍ରୀ ଦେଇଥିଲେ, ପାର୍ଲାମେଣ୍ଟରେ ଦେଇଥିଲେ, ଏବଂ government is a continuous process. ଯଦି ଆମେ ଅର୍ଥ କମିଶନ କଥା ଗ୍ରହଣ କରୁଛେ, ତାହେଲେ ତାକୁ ପ୍ୟାକେଜ ଦେବା କଥା। କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯାହା ବ୍ୟବସ୍ଥା ଅଛି ଆଇନରେ, ଆନ୍ଧ୍ର ରିଆଗେସନ ଆକ୍ଟ, ସେ ଅନୁସାରେ ହେଇନାହିଁ। ଆଉ ଯାହାଫଳରେ ଆଜି ଏଇ ଯେଉଁ ପରିସ୍ଥିତି ଉପୁଜିଛି, ଆଜି ତେଲୁଗୁ ଦେଶମ ପାର୍ଟି କେନ୍ଦ୍ର ସରକାର ଓହରି ଯାଇଛି ବା ବିଜେପି ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ତାର ପ୍ରତ୍ୟୁତ୍ତରରେ ଓହରି ଯାଇଛି।
ତା ଅର୍ଥ ଆପଣ ସିଧାସଳଖ କହୁଛନ୍ତି, ହଁ,
ତେଣୁ ପ୍ରସଙ୍ଗଟା ବିଚାର୍ଯ୍ୟ, ହଁ, କିନ୍ତୁ ସେ କଥା ହଉଛି ଗୁଡ଼।
ତା ଅର୍ଥ ମାନେ ଏଡ଼େଇ ଦଉଛନ୍ତି ସିଧାସଳଖ, ଯାହା ସୁଲତା ଦେବ କହିଲେ, ମାନେ ଏଡ଼େଇ ଦଉଛନ୍ତି କେନ୍ଦ୍ର ସରକାର ଏଭଳି ପ୍ରସଙ୍ଗକୁ ବା ଏଭଳି ଦାବିକୁ।
ନା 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 ନା, କେନ୍ଦ୍ର ସରକାରଙ୍କର କ'ଣ ହଉଛି, ସ୍ୱତନ୍ତ୍ର ଶ୍ରେଣୀ ମର୍ଯ୍ୟାଦା କଥାଟାକୁ ଏଡ଼େଇ ଦେବାଟା ଯଥାର୍ଥ।
Okay,
I entirely agree with my ଯୋଉ the wisdom of the, sorry, the ଯୋଉ stand of the government of India.
ହଁ
କିନ୍ତୁ ତାର ବିକଳ୍ପରେ କୁହାଯାଉଛି ଯେ ଆମକୁ ସ୍ୱତନ୍ତ୍ର ପ୍ୟାକେଜ ସହାୟତା ଦିଆଯାଉ, ସେଇ କଥାଟାକୁ ଏଡ଼େଇ ଦେବା ବା ତା ପ୍ରତି ମାନେ ଶିଥିଳ ମନୋଭାବ, ତା ପ୍ରତି ଶିଥିଳ ହେବା ବା ସେ କ୍ଷେତ୍ରରେ ମାନେ ସମୁଦ୍ରକୁ ଶଙ୍ଖେ ଧାନ ଦେଇ ହାତ ଟେକିକି ଦାବି କରିବା ଆମେ ଦଉଛୁ, ସେଇଟା କଥାଟା ଠିକ ନୁହେଁ।
ହଁ,
ସେଇ କଥା।
ଓକେ। ମୋ ସହିତ ଅଛନ୍ତି ବୀରେନ୍ଦ୍ର ତ୍ରିପାଠୀ ଅଛନ୍ତି ବିଜେପି ନେତା। ଶ୍ରୀ ତ୍ରିପାଠୀ, ଯଦି ଦେଖିବା ଯୋଉ ଆମେ ଆଲୋଚନା କରୁଛେ ସ୍ୱତନ୍ତ୍ର ରାଜ୍ୟ ପାଇବାକୁ ନେଇକି କି କେନ୍ଦ୍ର ଆକଳନ ଭୁଲ କରୁଛି ନା ଦାବି ଯଥାର୍ଥ ନାହିଁ, ଯାହା ଶୁଣୁଥିଲେ ସୁଲତା ମ୍ୟାଡାମ ଯାହା କହୁଥିଲେ ଏବଂ ଶ୍ରୀଯୁକ୍ତ ବେହେରା ଯାହା କହୁଥିଲେ, ସେ ଦୃଷ୍ଟି ଦେଖିବାକୁ ଗଲେ କେନ୍ଦ୍ର କିଛି ମାତ୍ରାରେ ଅରାଜି ହେଉଛି ବା କହିବାକୁ ଗଲେ ଏଡ଼େଇ ଦଉଛି ମଧ୍ୟ କିଛି ପ୍ରସଙ୍ଗକୁ।
ଦେଖନ୍ତୁ, ଦେଶ ସମ୍ବିଧାନ ହିସାବରେ ଚାଲେ।
ହଁ,
ଦେଶ କୌଣସି ଏଜେଣ୍ଡା, ଅନ୍ୟ କାହାର ବ୍ୟକ୍ତିଗତ ଏଜେଣ୍ଡାରେ ଚାଲେ ନାହିଁ। ମୁଁ ଗୋଟେ କଥା ସୁଲତା ଦେଓ ମହୋଦୟଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ସେ କେଉଁ ଜାଗାରେ କହିଲେ ଯେ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଓଡ଼ିଶା ପାଇଁ ଏବଂ ଅନ୍ୟ ରାଜ୍ୟ ପାଇଁ ସେ ସ୍ପେଶାଲ କ୍ୟାଟେଗୋରୀ କଥା କହିଛନ୍ତି? କୌଣସି ଦିନ ନାହିଁ, ଏ ପ୍ରକାର କୌଣସି କଥା ଆସିନାହିଁ।
ଆପଣଙ୍କୁ ମୁଁ ଏ କଥା ମଧ୍ୟ କହିଲି, ଆପଣ ଉଠେଇ ଦେଇଛନ୍ତି।
ଆପଣ କହି ଆପଣଙ୍କ ସମୟରେ ପୁରା କହିବେ, ମୁଁ ପୁରା ସୁଯୋଗ ଦେବି ଆପଣଙ୍କୁ କହିବା ପାଇଁ। ଆପଣ କହିଲା ବେଳେ ପୁରା ଧୈର୍ଯ୍ୟର ସହିତ ଶୁଣୁଥିଲି।
ଥିଲା
ଦ୍ୱିତୀୟ କଥା ହେଉଛି, ଯେଉଁ ଚତୁର୍ଦ୍ଦଶ ଅର୍ଥ କମିଶନ ପରେ ଏ କଥାର ଆଉ କୌଣସି କଥା ନାହିଁ। ଯେଉଁ କଥା ଗଣେଶ୍ୱର ବାବୁ କହୁଥିଲେ ଯେ ଆଗରୁ ଟୋଟାଲ ଟିକସର 32% ରାଜ୍ୟକୁ ମିଳୁଥିଲା, ବର୍ତ୍ତମାନ ତାହା 42% ମିଳିଲାଣି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। 2013-14 ଯେଉଁ ଆର୍ଥିକ ବର୍ଷରେ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କ ଠାରୁ 68,119 କୋଟି ଟଙ୍କା ମିଳିଥିଲା। ଚତୁର୍ଦ୍ଦଶ ଅର୍ଥ କମିଶନ ପରେ ତାହା 1,84,070 କୋଟି ଟଙ୍କା ମିଳିଲା। ଆପଣ ଚିନ୍ତା କରନ୍ତୁ କେତେ ଅଧିକ ମିଳିଲାଣି। ଆଉ ଗୋଟେ କଥା ଯେଉଁ ଆସିଲା ସ୍ପେଶାଲ ପ୍ୟାକେଜ କଥା, ଯେଉଁ କଥା କହିଲେ ଯେ ରଘୁରାଜନ କମିଟି ଠାରୁ ଆରମ୍ଭ କରିକିରି 14 ଫାଇନାନ୍ସ କମିଶନର ପର୍ଯ୍ୟନ୍ତ ସେମାନେ କହିସାରିଛନ୍ତି ଯେ ଆଉ ଆଗକୁ ବଢ଼ିବା ଉଚିତ ନୁହଁ ଦେଶର ମଙ୍ଗଳ ପାଇଁ। ଆଉ ଯେଉଁ ଫାଇନାନ୍ସ ମାନେ ସ୍ପେଶାଲ ପ୍ୟାକେଜ କଥା ଆନ୍ଧ୍ରପ୍ରଦେଶକୁ କିଏ ମନା କରିଛି? ଆନ୍ଧ୍ରପ୍ରଦେଶ ଅନେକ ପ୍ୟାକେଜ ନେଇଛି ଏବଂ ଆହୁରି ମଧ୍ୟ ଅନେକ ପ୍ୟାକେଜ ଦେବା ପାଇଁ ଅର୍ଥମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ଏବଂ ଦ୍ୱିତୀୟ କଥା, ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ ଯେ ଓଡ଼ିଶାରେ 18 ବର୍ଷ ହେଲା ସୁଲତା ଦେଓଙ୍କର ଦଳ ଶାସନରେ ଅଛି।
9 ବର୍ଷ ଆପଣ ବି ଥିଲେ ସାଙ୍ଗରେ, 18 ବର୍ଷରେ 9 ବର୍ଷ ସାଙ୍ଗରେ ଥିଲେ।
ଠିକ ଠିକ, ମୁଁ ମନା କରୁନି, ଆପଣ ଏ କଥା କହିବେ ଏଟା ଜଣାଥିଲା।
ଆରେ ଆପଣ ଯେତେବେଳେ କହିବେ 18 ବର୍ଷ ଭିତରେ 9 ବର୍ଷ ଆମେ କହିବୁ, ଭୁଲ କଥା କଣ କହିଲୁ
18 ବର୍ଷ ହେଲା, ନା ନାଇଁ, ମୁଁ ଠିକ ଅଛି ନା, 18 ବର୍ଷ ହେଲା କ୍ଷମତାରେ ଆପଣ ଅଛନ୍ତି, ଥିଲା ପରେ ବି ଓଡ଼ିଶା କ'ଣ ଏତେ ମାନେ ଅବିକଶିତ ରାଜ୍ୟ ହେଇକରି ଅଛି? ଆମେ ନର୍ଥ ଇଷ୍ଟ ସାଙ୍ଗରେ ତୁଳନା କରିବା, ଆମେ ସେଇ ପ୍ରକାର ଷ୍ଟେଟକୁ ଯିବା, ପୁଣି ସେମିତି କଟୁରୀ ଧରିକରି ଠିଆ ହେବା।
ଆମେ?
ସ୍ପେଶାଲ ପ୍ୟାକେଜ କଥା ଯୋଉ କହିଲା, ଆମେ ପୁରା କହିଲୁ ଯେ 14 ଫାଇନାନ୍ସ କମିଶନରେ କେତେ ପଇସା ଆସିଛି, ତାକୁ କେତେ ଖର୍ଚ୍ଚ କରୁଛୁ, ତାର ଉତ୍ତର ଦିଆଯାଉ।
ଓକେ, ପ୍ୟାକେଜ, ହଁ
ତେଣୁ ଅନେକ ପଇସା ଆସିଛି। ଆଉ ଗୋଟେ କଥା, ଯୋଉ କଥା ସ୍ପେଶାଲ ପ୍ୟାକେଜ କଥା କୁହାଯାଉଛି, ଯେ ସେ ଜାଗାରେ ଯୋଉ 9ଟି ରାଜ୍ୟ, ମାନେ ନର୍ଥ ଇଷ୍ଟ ରାଜ୍ୟ ବାଦ ଆଉ 3ଟି ରାଜ୍ୟ, ଆହୁରି କୌଣସି ରାଜ୍ୟ ତ ନିଆ ନାହିଁ। ଆଜି କେବଳ ପାର୍ଟିସନ ଆନ୍ଧ୍ରପ୍ରଦେଶ ହେଇଛି, ବିହାର ମଧ୍ୟ ହେଇଛି, ଝାଡ଼ଖଣ୍ଡ ମଧ୍ୟ ହେଇଛି, ଛତିଶଗଡ଼ ମଧ୍ୟ ହେଇଛି ଏବଂ ଉତ୍ତରପ୍ରଦେଶ ମଧ୍ୟ ଅଲଗା ହେଇଛି ଉତ୍ତରାଖଣ୍ଡ ଠାରୁ, ଏବଂ ମଧ୍ୟପ୍ରଦେଶ ମଧ୍ୟ ହେଇଛି। ଯଦି କେବଳ ଝାଡ଼ଖଣ୍ଡ, କେବଳ ମାନେ ଆନ୍ଧ୍ରପ୍ରଦେଶକୁ ଦିଆଯିବ, ଅନ୍ୟ ରାଜ୍ୟମାନେ କ'ଣ କଲେ? ତେଣୁ ଦେଶର ସମ୍ବିଧାନ ହିସାବରେ ଚାଲିବା କଥା। ସ୍ପେଶାଲ ପ୍ୟାକେଜ ଯେଉଁ କଥା ଗଣେଶ୍ୱର ବାବୁ କହିଲେ, ପ୍ୟାକେଜ ଯେଉଁ ଜାଗାରେ ଦରିଦ୍ର ରାଜ୍ୟ ଅଛି, ଯଦି ଡିଭିଜନ ହେବା କାରଣରୁ ସେ ରାଜ୍ୟର କୌଣସି ଆର୍ଥିକ ସ୍ଥିତିର ଅବନତି ଘଟୁଛି, ତାହେଲେ ତାକୁ ସ୍ପେଶାଲ ପ୍ୟାକେଜ ଦିଆଯାଉ ଏବଂ ସ୍ପେଶାଲ ପ୍ୟାକେଜ ଦେବା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି।
ଓକେ, ମୋ ସହିତ ଅଛନ୍ତି ଶ୍ରୀରାମ ଦାସ ଅଛନ୍ତି। ଶ୍ରୀରାମ ଦାସ, ଦେଖିବା ଯେଉଁ କଥା ଆମେ ଆଲୋଚନା କରୁଛେ ସ୍ୱତନ୍ତ୍ର ରାଜ୍ୟ ପାଇବା ନେଇକି ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ବାସ୍ତବରେ କୋଉଟା ଠିକ ଭାବୁଛନ୍ତି, ଯଥାର୍ଥ ରହୁଛି ଆମର ଦାବିରେ ନା କେନ୍ଦ୍ର ସରକାର କେବଳ ଭୁଆଁ ବୁଲିବା ପାଇଁ ଯେଉଁ କଥା କହୁଛନ୍ତି, ଶ୍ରୀ ତ୍ରିପାଠୀ କହୁଛନ୍ତି ଆମେ ସ୍ୱତନ୍ତ୍ର ପ୍ୟାକେଜ ଦେଇପାରିବୁ କି ସ୍ୱତନ୍ତ୍ର ଷ୍ଟାଟସ୍ ଦେଇପାରିବୁ ନାହିଁ?
ଭାରତର ମୂଳ ସମ୍ବିଧାନରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ବ୍ୟବସ୍ଥା ଆଦୌ ନଥିଲା କିମ୍ବା ନାହିଁ। ଏଇଟା 1969 ମସିହାରେ ଗାଡଗିଲ କମିଶନ ବା ଗାଡଗିଲ କମିଟି ଫର୍ମୁଲା ଯେଉଁ ସେ ଆରମ୍ଭ କଲେ, ସେ ପଛୁଆ, ଆର୍ଥିକ ଦୃଷ୍ଟିରୁ ପଛୁଆ, ଡେଭଲପମେଣ୍ଟ ହେଇନଥିବ, ଡିଫିକଲ୍ଟ ଟେରିନ୍ ଥିବ ବା ବୈଦେଶିକ ରାଜ୍ୟକୁ ଲାଗିଥିବ ଏବଂ ଆଦିବାସୀ ବହୁଳ ହେଇଥିବ, ଏସବୁ କଥାକୁ ବିଚାରକୁ ନେଇକି କରାଯିବାକୁ କୁହାଗଲା। ତାପରେ ତାକୁ ବି ମୁଖାର୍ଜୀ ଆଉ ଗାଡଗିଲ କମିଶନ ମଧ୍ୟ ତାପରେ କୁହାଗଲା। ଆନ୍ଧ୍ରପ୍ରଦେଶ ନେଇକି ଏବେ ଉଠିଛି, ତା ପୂର୍ବରୁ ପ୍ରଥମେ ଭାରତବର୍ଷରେ ଓଡ଼ିଶା, ବୋଧହୁଏ ମୁଁ ଭାବୁଛି NDA 1 ସମୟରୁ ଏବଂ UPA 1, 2 Odisha ନିରବଚ୍ଛିନ୍ନ ଭାବରେ ଦାବି କରୁଛି ଯେ ଆମକୁ ସ୍ୱତନ୍ତ୍ର ପାହ୍ୟା ଦିଆଯାଉ।
ଓଡ଼ିଶା 2001 ମସିହା।
ତାପରେ ବିହାର ଦାବି କରିଛି, ଏବେ ଆନ୍ଧ୍ର ଦାବି କରୁଛି। ତ ଗୋଟେ କଥା ହେଉଛି, ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଭାରତବର୍ଷର ପଶ୍ଚିମ ଭାଗ, ପଶ୍ଚିମ ତଟ ସମ୍ପୂର୍ଣ୍ଣ ବିକଶିତ। ସେ ରାଜ୍ୟରେ ରହିଲା ଗୁଜୁରାଟ ରହିଲା, ରାଜସ୍ଥାନ ରହିଲା, ମହାରାଷ୍ଟ୍ର ରହିଲା, କର୍ଣ୍ଣାଟକ ରହିଲା, କେରଳ ରହିଲା, ସେ ଲାଇନ୍ର। କିନ୍ତୁ ପୂର୍ବ ତଟ, ପୂର୍ବାଞ୍ଚଳ ୱେଷ୍ଟବେଙ୍ଗଲରୁ ଆରମ୍ଭ ହେଲା, ବିହାର ଅଛି, ଝାଡ଼ଖଣ୍ଡ ଅଛି, ଏଇଠୁ ସିଧା ତାମିଲନାଡ଼ୁ ପର୍ଯ୍ୟନ୍ତ ଇଏ ଏତେ ବିକଶିତ ହେଇନି ଯଦି ତୁଳନାତ୍ମକ ଭାବରେ ଦେଖାଯାଏ। କିନ୍ତୁ ଚତୁର୍ଦ୍ଦଶ କମିଶନ, ନର୍ଥ କମିଶନ କହିଲା ପରେ ଆଉ ଏହାର ଆବଶ୍ୟକତା ନାହିଁ। କୁହାଯାଉଛି ଯେ ଯେଉଁ ରାଜ୍ୟ ଅନଗ୍ରସର, ଯେଉଁଠି ଡିଫିକଲ୍ଟ ଟେରିନ୍ ଅଛି, ଟ୍ରାଇବାଲ ବେଶୀ ଅଛନ୍ତି, ଡେଭଲପମେଣ୍ଟ ହେଇପାରୁନାହିଁ ଅନ୍ୟ ରାଜ୍ୟ ତୁଳନାରେ, ସେଠି ତାକୁ ସ୍ପେଶାଲ ପ୍ୟାକେଜ ଦିଆଯିବା ଉଚିତ।
ଓକେ, ତ ସେ ଦୃଷ୍ଟିରୁ ଆନ୍ଧ୍ର ଓଡ଼ିଶା ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ଏଠି ଆନ୍ଧ୍ରର ଯଥାର୍ଥ ଅଛି, ଯେହେତୁ ଆନ୍ଧ୍ର କେବଳ ଆନ୍ଧ୍ର ଓଡ଼ିଶା ନୁହଁ, ବିହାରର ମଧ୍ୟ ଆବଶ୍ୟକତା ଅଛି।
ଓକେ,
ପଶ୍ଚିମବଙ୍ଗ କାଲି ଦାବି କରିପାରେ, ଝାଡ଼ଖଣ୍ଡ ଦାବି କହିବ ଆମେ ଟ୍ରାଇବାଲ ଏରିଆ ଆମକୁ ଦିଅ, ଛତିଶଗଡ଼ରେ ବି ଟ୍ରାଇବାଲ ଅଛନ୍ତି। ତ ଏହା ପାଇଁ ଯେଉଁ ଅଲରେଡ଼ି ଗୋଟେ ଡିସିସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନେଇସାରିଛି, ତ ସେ ହେଉଛି ଯେ ସ୍ପେଶାଲ ଆର୍ଥିକ କାହିଁକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରାଯାଉଛି? ଅର୍ଥ ପାଇଁ। ଅର୍ଥ ଆସିଲେ ଡେଭଲପମେଣ୍ଟ ହେବ।
ନିଶ୍ଚିତ ଭାବରେ।
ତେଣୁ ସବୁ ପଛୁଆ ରାଜ୍ୟମାନଙ୍କୁ ଅର୍ଥ ଦିଆଯାଉ, ଓଡ଼ିଶାକୁ ଦିଆଯାଉ ଯେହେତୁ ପ୍ରଥମେ ଦାବି, ଆଉ ବିହାର, ଆନ୍ଧ୍ରପ୍ରଦେଶ ଯେଉଁମାନେ ଦାବି କରିଛନ୍ତି ସମସ୍ତଙ୍କୁ କେନ୍ଦ୍ର ସରକାର ଦେବା ଉଚିତ।
ଯଦି ଆନ୍ଧ୍ର ସ୍ୱତନ୍ତ୍ର ରାଜ୍ୟ ସ୍ୱତନ୍ତ୍ର ପାହ୍ୟା ଯୋଉ ପାଇବ, ଯଦି ସ୍ୱତନ୍ତ୍ର ପ୍ୟାକେଜ ପାଇବ, ତ ଓଡ଼ିଶା ମଧ୍ୟ ସେତିକି ଦାବିଦାର ରହିବ।
ଓଡ଼ିଶା ନିଶ୍ଚୟ ଦାବିଦାର ରହିବ। ଯଦି ଆନ୍ଧ୍ରପ୍ରଦେଶକୁ ଅବଶ୍ୟ ଡିଭିଜନ ହେଇଛି, ସେଟା ଯେଉଁ ତେଲେଙ୍ଗାନାରେ ରହିଗଲା ଖଣି ଖାଦାନ ଆନ୍ଧ୍ରପ୍ରଦେଶର, ତ ଆନ୍ଧ୍ରପ୍ରଦେଶର ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଗଲେ, ତାଙ୍କର ରାଜଧାନୀର ଶିଳାନ୍ୟାସ କରୁଥିଲେ ସେ ଅମରାବତୀର, ସେ ସମୟରେ ମଧ୍ୟ ଏଇଭଳି ସମ୍ବାଦ ବାହାରିଥିଲା ଯେ ଆନ୍ଧ୍ରକୁ ସ୍ୱତନ୍ତ୍ର ପ୍ୟାକେଜ ଦିଆଯିବ।
ହଁ, ଓକେ,
ଠିକ୍ ଅଛି, କିନ୍ତୁ ତାର ବହୁ ପୂର୍ବରୁ ଓଡ଼ିଶା ଦାବି କରିଛି। ଆନ୍ଧ୍ର ତ
ତେଣୁ ଓଡ଼ିଶା ଦାବି ମଧ୍ୟ ରହୁଛି, ତା ସେତିକି ତୁଳନୀୟ ରହୁଛି।
ତା ସହିତ ଓଡ଼ିଶା ଦାବି ନିଶ୍ଚିତ ଭାବରେ ରହିବ।
ଓକେ, ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ସିଧାସଳଖ ଯିବି ଗଣେଶ୍ୱର ବେହେରା ପାଖକୁ। ସିଧା ବେହେରା, ଦେଖିବା ଯୋଉ କଥା ଆଲୋଚନା କରୁଥିଲେ ଏବଂ କଂଗ୍ରେସ ସରକାର ସମୟରେ ମଧ୍ୟ 8ଟି ରାଜ୍ୟକୁ ସେ ସମୟରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରାଗଲା, କିନ୍ତୁ ସେ ସମୟରେ ମଧ୍ୟ ଓଡ଼ିଶା ଦାବିଦାର ଥିଲା।
କଂଗ୍ରେସ ସମୟରେ କାହାକୁ ଦିଆଗଲା ନାଇଁ? ଏଇ ଯୋଉ ଉପା 1, 2ରେ କେବଳ
ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ।
ଯେହେତୁ ତାର ହିଲି ଟେରାନ୍ ସେଗୁଡ଼ା। ଆମର ଯେତେବେଳେ ଯୋଉ ପଞ୍ଚମ ଅର୍ଥ କମିଶନ 1969 ମସିହାର ସୁପାରିଶ ଅନୁସାରେ ତ ଏଇ ଯୋଉ ସ୍ୱତନ୍ତ୍ର ଶ୍ରେଣୀ ମର୍ଯ୍ୟାଦା ରାଜ୍ୟ ସୃଷ୍ଟି ହେଲା।
ହଁ,
ତେଣୁ ସେତେବେଳେ ଯେଉଁ ସବୁ ତାର ଇଏ ଥିଲା ସର୍ତ୍ତାବଳୀ, ତା ଭିତରେ ଗୋଟେ ସର୍ତ୍ତ ଥିଲା, ଯଦି ଏଟା ହେଇଥିବ କ'ଣ ମାନେ
ଦୁର୍ଗମ ଅଞ୍ଚଳ।
ହିଲି
ଦୁର୍ଗମ ଅଞ୍ଚଳ, ହିଲି ଟେରାନ୍ ହେଇଥିବ, ତ ପାର୍ବତ୍ୟାଞ୍ଚଳ ଥିବ ତ ଦିଆଯିବ।
ବର୍ଡର ଷ୍ଟେଟ୍।
ଇଏ ସେଟା ଆଉ ଗୋଟେ, ଇଏ ତ ସେଟା ଆଉ ଗୋଟେ ଯେ ଯଦି ଆମର ସୀମା ଅନ୍ୟ ରାଜ୍ୟର ଦେଶର ସୀମାକୁ
ହଁ
ବିଦେଶକୁ ଲାଗିଥିବ,
ଛୁଇଁଥିବ, ତାହେଲେ ସେ କ୍ଷେତ୍ରରେ ବିଚାର କରାଯିବ, ସେଇ ତାକୁ ହିଁ ପ୍ରାଧାନ୍ୟ ଦିଆଯାଇକିରି ନିଷ୍ପତ୍ତି ନିଆଯିବ।
ହଁ, ଓକେ।
ଗଲା ଇଏ।
କିନ୍ତୁ ସେ ସମୟରେ ଓଡ଼ିଶା ପାଇବାର ଯୋଗ୍ୟ ନଥିଲା, ଆପଣ ଅନୁଭବ କରୁଛନ୍ତି? ତା ସେ ସମୟରେ ଓଡ଼ିଶା,
କ'ଣ କହିଲେ? ନା, ଓଡ଼ିଶା ସେ ଦୃଷ୍ଟିରୁ ଯୋଉ ମାନେ ସର୍ତ୍ତାବଳୀରେ ସ୍ୱତନ୍ତ୍ର ମର୍ଯ୍ୟାଦା ଦିଆଗଲା ରାଜ୍ୟମାନଙ୍କୁ, ସେ ସର୍ତ୍ତାବଳୀ ଓଡ଼ିଶା ପୂରଣ କରୁନଥିବାରୁ ତାହା ସମ୍ଭବ ହେଲା ନାହିଁ।
ହଁ, କିନ୍ତୁ ପର କ୍ୟାପିଟା ଇନକମରେ ଓଡ଼ିଶାରୁ ଅଧିକ ଥିଲା ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ ଅଧିକା ଥିଲା, ଆଉ ନ୍ୟାସନାଲ ଆଭରେଜ ମଧ୍ୟ ଅଧିକ ଥିଲା ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ପର କ୍ୟାପିଟା ଇନକମ ଦେଖିଲେ।
ସେଥିରେ ଗୋଟିଏ ନାଇଁ, ଟିକେ ଦୟାକରି ଶୁଣନ୍ତୁ।
ସେ ଚାଇନାକୁ ଲାଗିଛି,
ଆପଣଙ୍କର ମାନେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କାହାକୁ ଦିଆଯିବ, କେଉଁ ସର୍ତ୍ତାବଳୀ ଯେଉଁ ନିର୍ଦ୍ଧାରଣ ହେଇଥିଲା, ସେ ନିର୍ଦ୍ଧାରିତ ସର୍ତ୍ତାବଳୀ ଅନୁସାରେ ଓଡ଼ିଶା ସେଟା ମାନେ ତାର ଯଥାର୍ଥତା ହେଉନଥିଲା।
ହଁ, ଓକେ,
କିନ୍ତୁ ଆମେ ପା କହୁଛୁ, ଆମର ସ୍ୱତନ୍ତ୍ର ମର୍ଯ୍ୟାଦା ଦରକାର ନାହିଁ, ସ୍ୱତନ୍ତ୍ର ସହାୟତା ଦିଅ, ସ୍ପେଶାଲ ପ୍ୟାକେଜ, ଏଇଟା ହେଉଛି ବିଚାର୍ଯ୍ୟ, ଏଇଟା ଦିଆଯିବା ଜରୁରୀ। ଏଇଟା ଗତକାଲି ଯଥାର୍ଥତା ଥିଲା, ଆଜି ଯଥାର୍ଥତା ମଧ୍ୟ ଅଛି, ଯେପର୍ଯ୍ୟନ୍ତ ଆମେ ଅନ୍ୟ ବିକଶିତ ରାଜ୍ୟର ସମାନ ସ୍ଥିତିକୁ ଆମେ ଆସିନାହୁଁ।
ସମକକ୍ଷ ନ ହେଇଛି।
ଇଏ ହେଲା ଗୋଟିଏ କଥା।
ହଁ,
ତାପରେ ଦ୍ୱିତୀୟ କଥା ଯେଉଁଟା ଆମର ତ୍ରିପାଠୀ ବନ୍ଧୁ ତ୍ରିପାଠୀ ବାବୁ କହିଲେ ଯେ ଅନେକ ରାଜ୍ୟରେ ମଧ୍ୟ ବିଭକ୍ତିକରଣ ହେଇଛି, ବିହାରରୁ ଝାଡ଼ଖଣ୍ଡ ସୃଷ୍ଟି ହେଇଛି, ଉତ୍ତରାଖଣ୍ଡ ତ ପାଇଛି ଛାଡ଼ନ୍ତୁ, ତାପରେ ଆପଣଙ୍କର ମଧ୍ୟପ୍ରଦେଶରୁ ଛତିଶଗଡ଼ ସୃଷ୍ଟି ହେଇଛି। ଏମାନଙ୍କ ପାଇଁ ଏଇଟା ବିଚାର୍ଯ୍ୟ ନୁହେଁ, କାରଣ ଯେତେବେଳେ ଆନ୍ଧ୍ର ସୃଷ୍ଟି ହେଲା, ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ବିଭାଜିତ ହେଇକି ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ, ସେତେବେଳେ ଏ କଥାଟା ଆସିଲା, କାରଣ ସମୃଦ୍ଧ ଅଞ୍ଚଳଟା ରହିଗଲା ତେଲେଙ୍ଗାନାରେ। ସୁତରାଂ କାରଣ ଏଇଟା ହେଲା IT hub, ଏଇଟା ହେଉଛି ମୁଖ୍ୟ ଆଇଟିର କେନ୍ଦ୍ରସ୍ଥଳ ଏବଂ ତା ସହିତ ଯେଉଁ ଖଣି କଥାଟା ରହିଲା। ସୁତରାଂ ସେତେବେଳେ ସମସ୍ତ ସବୁ ଦଳ, ବିଜେପି ସମେତ ସବୁ ଦଳଙ୍କର ଗୋଟିଏ ମତ ଥିଲା ଯେ ଯଦି ବିଭାଜନ ହେଉଛି ତାହେଲେ ଆକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ଦରକାର। ସେଥିପାଇଁ ସେ ଯେଉଁ ଆଇନ ହେଲା, ପାରିତ ହେଲା ଆନ୍ଧ୍ର 2013ରେ ଆନ୍ଧ୍ର ବିଭାଜନ ଆଇନ, ପୁନର୍ଗଠନ ଆଇନ, ସେଥିରେ କେତେକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଗଲା, ମାନେ ଇନ୍ the act ଇଟସେଲ୍ଫ, ଏବଂ ତା ବାହାରେ ମାନେ ପରିସ୍ଥିତିକୁ ଉପଲବ୍ଧି କରି, ଆବଶ୍ୟକତାକୁ ଉପଲବ୍ଧି କରିକିରି ପ୍ରଧାନମନ୍ତ୍ରୀ ଏକଥା ଘୋଷଣା କରିଥିଲେ ଯେ 5 ବର୍ଷ ପାଇଁ ଦିଆଯିବ।
ହଁ,
ସେତେବେଳକୁ ଆସିନଥିଲା ଆମର ଚତୁର୍ଥ ଅର୍ଥ କମିଶନଙ୍କ ରିପୋର୍ଟ ହସ୍ତଗତ ହେଇନଥିଲା।
ଓକେ,
ଚତୁର୍ଥ ଅର୍ଥ କମିଶନ ଆସିକରି ଆ ସପକ୍ଷରେ କହିଲେ ନାହିଁ, କହିଲେ ଆକୁ କର ନାହିଁ ପରି। ତେଣୁ ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେ କାହିଁକି, ଯେଉଁଟା ଆମର ସମ୍ମାନୀୟ ଶ୍ରୀରାମ ବାବୁ କହୁଥିଲେ ଯେ କାହିଁକି, ଏଇଥିପାଇଁ ଯେହେତୁ ଆମେ ଅର୍ଥନୈତିକ ଦୃଷ୍ଟିକୋଣରୁ ପଛୁଆ, ଅନଗ୍ରସର, ଯଦି ଆମେ ସେଇ ସମସ୍ୟାର ସମାଧାନ କରିପାରିବା, ସେଥିପ୍ରତି ଯଦି ଦୃଷ୍ଟି ଦେବା, ତାହେଲେ ଇଏ କଥାଟି ଆଉ ଆସିବ ନାହିଁ।
ନିଶ୍ଚିତ ଭାବରେ,
ସେଥିପାଇଁ ଯୋଡ଼ିଏ ବାଟ ଅଛି। ଗୋଟିଏ ବାଟ ରଙ୍ଗରାଜନ ଦେଖାଇଲେ ଯେ ମୁଁ ମାନେ କେଉଁ କେଉଁ ରାଜ୍ୟମାନଙ୍କୁ ଚାରି ଭାଗରେ ବିଭକ୍ତ କଲେ, ଯେ ସବୁଠୁ ପଛୁଆ ରାଜ୍ୟ ତାଲିକା ଭିତରେ ଲିଷ୍ଟ ଡେଭଲପଡ ଷ୍ଟେଟ୍ ଭିତରେ ରହିଲେ କିଏ ନା ଆମର ଓଡ଼ିଶା ରାଜ୍ୟ ରହିଲା। ତେଣୁ ସେମାନଙ୍କୁ କହିଲେ ଯେ ଏଇ ପାତ୍ରରେ ଯେଉଁ କେନ୍ଦ୍ରୀୟ ସହାୟତା ର କେଉଁ ମାନେ ଯେଉଁ ଦିଆଯିବ ତାର ମାତ୍ରାଟାକୁ ସିଏ ନିର୍ଦ୍ଧାରଣ କରିବା ପାଇଁ ଗୋଟେ ସୂତ୍ର ତିଆରି କଲେ, ସେଇ ସୂତ୍ରରେ ଦିଆଯାଉ।
ଓକେ।
ସରକାର ତାକୁ ତାପରେ ତ ସରକାର ପରିବର୍ତ୍ତନ, ନୂଆ ସରକାର ଆଇଲା। ତେଣୁ ସିଏ ଗୋଟିଏ ଦିଗ ରହିଛି, ଗୋଟିଏ ବାଟ। ଆର ବାଟଟା ହେଉଛି ଯେ ବିଶେଷ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ଆମେ ପଛୁଆ, ସେଇ କ୍ଷେତ୍ରରେ ଜଳସେଚନ କ୍ଷେତ୍ରରେ ଆମେ ପଛୁଆ, ତେଣୁ ଜଳସେଚନ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉ। ଆମେ କିନ୍ତୁ ଦୁର୍ଭାଗ୍ୟ ଆମେ ପଛୁଆ କ୍ଷେତ୍ରରେ ପାଇବୁ କ'ଣ, ଆମର କଟିଯାଉଛି। ଆମର ମୁଁ ଯୋଡ଼ିଏ କଥା କହୁ, ଗୋଟା ଥିଲା BRGF, backward region grant fund, ସେଟା 13ଟା ଥିଲା କଟିଲା, କେବିକେ ଥିଲା କଟିଲା, ଏବଂ ଜଳସେଚନ କ୍ଷେତ୍ରରେ ଯେଉଁ ଆମର ଥିଲା ଏଇ ଯେଉଁ IFP ଥିଲା କଟିଲା, ଗୋଟେ ମାଓ ଅଧ୍ୟୁଷିତ।
ଆଉ କେବିକେ ମଧ୍ୟ, କେବିକେ ମଧ୍ୟ, ଆଇଏପି ମଧ୍ୟ କରିଥିଲା ମା ଅଧିଷ୍ଠିତ,
କିନ୍ତୁ ଆରଟା ଯେଉଁ ଥିଲା ଆମର AIBP, accelerated irrigation benefit scheme, ସେଥିରେ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଥିଲା 90% କେନ୍ଦ୍ର ଦେବ, 10% ରାଜ୍ୟ ଦେବ, କିନ୍ତୁ ତାକୁ ମଧ୍ୟ ମାନେ ଉଚ୍ଛେଦ କରିଦିଆଗଲା, ଯାହାଫଳରେ ଆମର ମାନେ ଏଇ ଯେଉଁ ଆବଶ୍ୟକତାଟା ଥାଇ ମଧ୍ୟ ଆମେ ମାନେ ଅର୍ଥ କେନ୍ଦ୍ରୀୟ ସହାୟତାରୁ ବଞ୍ଚିତ
ହଁ, ତାକୁ ସମ୍ପୂର୍ଣ୍ଣ, ଓକେ।
ବଞ୍ଚିତ।
ହେଲୁ, କ୍ଷତିଗ୍ରସ୍ତ ହେଲୁ।
କିନ୍ତୁ ସେ ଯୋଉ ତ୍ରିପାଠୀ ଯୋଉ କଥା କହୁଥିଲେ ବ୍ରେକ୍ ପୂର୍ବରୁ, ଯୋଉ ଡାଟା ଦଉଥିଲେ ଏତିକି ଟଙ୍କା ମିଳିଛି ବୋଲି, ତା ଅର୍ଥ ସେ
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣଙ୍କର ଟଙ୍କା ବଢ଼ିଲା, ଟଙ୍କା ବଢ଼ିବାର କାରଣ ଯୋଡ଼ି ଆପଣ ବଜେଟଟା ବଢ଼ିଲା, ତାକୁ ଦେଖନ୍ତୁ।
ଓକେ
ଆପଣଙ୍କର 10 ବର୍ଷ ତଳେ ଯେତିକି ବଜେଟର ଆକାର ଥିଲା, ସେ କେନ୍ଦ୍ର ବଜେଟ ଆଉ ରାଜ୍ୟ ବଜେଟ, କେନ୍ଦ୍ର ବଜେଟର ବର୍ତ୍ତମାନ ତା ଅଛି କି? ବଜେଟ ବଢ଼ିଲା ଏବଂ ତାପରେ ଆପଣ ଅର୍ଥ କମିଶନ, ଯେଉଁଟାକି ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆର୍ଟିକଲ 208ରେ ଅର୍ଥ କମିଶନ ସୁପାରିଶ କଲା ଯେ ଆମେ ସେଣ୍ଟ୍ରାଲ ଡିଭଲ୍ୟୁସନ, ଅର୍ଥାତ୍ କେନ୍ଦ୍ରୀୟ ହସ୍ତାନ୍ତର ଯେତିକି 32 ଭାଗ ସମୁଦାୟ ଆୟର 32 ଭାଗ ହେଉଥିଲା, ତାକୁ ଆଉ 10 ଭାଗ ବଢ଼େଇକି 42 ଭାଗ କଲା, 10 ଭାଗ ବଢ଼େଇଲା।
ଓକେ
କିନ୍ତୁ ସେଇଟା ଯେ କେବଳ ନିର୍ଦ୍ଦିଷ୍ଟ ଗୋଟିଏ ରାଜ୍ୟକୁ ତା ନୁହେଁ। ସମୁଦାୟ ଯଦି 100 ଟଙ୍କା ଦିଆଯାଉଥିଲା କେନ୍ଦ୍ରକୁ, ରାଜ୍ୟମାନଙ୍କୁ କେନ୍ଦ୍ରରୁ, ସେଟାକୁ ଆଉ 10 ଭାଗ 110 ଟଙ୍କା ଦିଆଯିବ।
ଓକେ
କିନ୍ତୁ ଦୁର୍ଭାଗ୍ୟ ହେଲା କ'ଣ, ଆମ ଓଡ଼ିଶା କ୍ଷେତ୍ରରେ ତ୍ରୟୋଦଶ ଅର୍ଥ କମିଶନ ଆମକୁ ଯେଉଁ ମାନେ ପଲିସି ନିର୍ଦ୍ଧାରଣ କରିଥିଲା, ସେଥିରୁ ଯେ ଆମର ସେ ଚତୁର୍ଦ୍ଦଶ ଅର୍ଥ କମିଶନ ଆମେ ଯେଉଁ ପଇସାଟା ପାଇଲୁ, ସେଥିରେ ଆମର 0.6% ଆମର କମିଗଲା।
ଓକେ।
ତେଣୁ ଯଦି ସେ ମାନେ ଏଇ ଯେଉଁ ଗାଇଡଲାଇନଟା ଠିକ୍ ଥାନ୍ତା, ୟାର୍ଡଷ୍ଟିକଟା ଯଦି ମାପଦଣ୍ଡଟା ଠିକ୍ ଥାନ୍ତା, ତାହେଲେ ଲାଭ।
ତାର ତ ସିଧାସଳଖ କହିପାରିବେ କେନ୍ଦ୍ର ସରକାର ଜାଣିଶୁଣି ଅବହେଳା କରିଛନ୍ତି ସମ୍ପୂର୍ଣ୍ଣ ଭାବରେ।
କୋଉଟା କହିଲେ?
କେନ୍ଦ୍ର ସରକାର ସିଧାସଳଖ ଅବହେଳା କରିଛନ୍ତି କହିପାରିବା ଆମେ, ଯେହେତୁ କେବିକେ ଏବଂ ବିଆରଜିଏଫ ଏବଂ ଆଇଏପି ର ଫଣ୍ଡିଂ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି।
ନା, ଏଇଟା ଗୋଟିଏ ବାକ୍ୟରେ କୁହାଯାଇପାରେ, ଗୋଟିଏ ବାକ୍ୟରେ କୁହାଯାଇପାରେ ଯେ ଓଡ଼ିଶାର ଯଥାର୍ଥ ଦାବିକୁ, ବିଶେଷ କରି ଅର୍ଥନୈତିକ କ୍ଷେତ୍ରରେ ଅଧିକ କେନ୍ଦ୍ରୀୟ ସହାୟତା ମିଳିବାର ଦାବିକୁ କେନ୍ଦ୍ର ସରକାର ଅବିଚାର କରିଛି, କରୁଛି।
ହଁ, ଓକେ ଓକେ। ସୁରେଶ ତ୍ରିପାଠୀ, ଯୋଉ କଥା କହୁଛନ୍ତି ଆପଣ, ଯୋଉ ଅର୍ଥ ବଢିଛି, ଏତିକି 10% ବଢିଛି, ସେଟା ହେଉଛି ବାସ୍ତବରେ ଯାହାକି ରହିବ ବଜେଟରେ, ଯାହା ସୁଧା ବେହେରା କହୁଥିଲେ। କିନ୍ତୁ ଯୋଉ କେବିକେ ରହିଛି, ବିଆରଜିଏଫ ରହିଛି, ଆଇଏପି, ଏହାର ଫଣ୍ଡିଂ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା।
ଦେଖନ୍ତୁ, ଅନେକ ବ୍ୟବସ୍ଥା ସେ ସମୟରେ ଥିଲା, ଯେଉଁ ବ୍ୟବସ୍ଥା ଗୁଡ଼ିକ ଠିକରେ କାର୍ଯ୍ୟାନ୍ୱୟନ ନ ହେଉଥିବା କାରଣରୁ କିଛି ପରିମାଣରେ ସେଥିରୁ ଅର୍ଥ କମିଲା। ମୁଁ ଆଉ ଗୋଟେ କଥା କହୁଛି, ଗୋଟେ ସମୟରେ ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ 750 କୋଟି ଟଙ୍କା ରେଲୱେରେ ମିଳୁଥିଲା। ଆଜି 5200 କୋଟି ଟଙ୍କା ଏ କେନ୍ଦ୍ର ସରକାର ଦେଉଛନ୍ତି।
ଓକେ
ଆଜି ମୁଁ ଗୋଟେ କଥା କହୁଛି, ଆଜି ଓଡ଼ିଶା ସରକାରଙ୍କର ବଜେଟ୍ ହେଉଛି 1,08,000 କୋଟି ଟଙ୍କାର। 1,08,000 କୋଟି ଟଙ୍କା ଭିତରୁ 47,000 କୋଟି ଟଙ୍କା ରାଜ୍ୟ ସରକାରଙ୍କର କେବଳ ଦରମା ଏବଂ ପେନସନ ବାବଦରେ ଯାଏ।
ଓକେ।
ରାଜ୍ୟ ସରକାରଙ୍କର ନିଜସ୍ୱ ଆୟ ମାତ୍ର 34,000 କୋଟି ଟଙ୍କା। 17,000 କୋଟି ଟଙ୍କା ସେ ଋଣ କରିଛନ୍ତି ଏବଂ ବାକି ପଇସା କେନ୍ଦ୍ର ସରକାର ଦେଉଛନ୍ତି। ତ କେନ୍ଦ୍ର ସରକାର ପଇସା କମେଇଲେ ଯଦି, ତାହେଲେ ରାଜ୍ୟ ଚାଲିଲା କେମିତି? ଆଜି ତ ଯଦି କେନ୍ଦ୍ର ସରକାର ପଇସା ଦଉନଥାନ୍ତେ, ତାହେଲେ ହୁଏତ ରାଜ୍ୟ ଦରମା ବି ଦେଇପାରନ୍ତାନି, ରାଜ୍ୟର କୌଣସି ପ୍ରକାର ବିକାଶ ହେଇପାରନ୍ତାନି।
କିନ୍ତୁ ସେଇଟା ଯଦି ବଜେଟ ଦେଖିଲେ ସେ ଅନୁସାରେ ପଇସା ଆସିବ।
ନାଇଁ, ବଜେଟ ତ ଦେଖିବାକୁ ପଡିବ ଆପଣ।
ହଁ,
ଅନେକ କ୍ଷେତ୍ରରେ ପଇସା ଆସୁଛି, ଯୋଉ ପଇସାର ବିନିଯୋଗ ନ କରିବା କାରଣରୁ ଆଜି ପଇସା ଫେରି ଯାଉଛି।
ଓକେ।
ତ ତାର ଉତ୍ତର ତ ପୁଣି ଏଠାର ସରକାରକୁ ଦେବାକୁ ପଡିବ।
ଦେବ।
ଯୋଉ ମାନେ ଦୋଷ ଲଦା ସିଷ୍ଟମଟା ନା, ମିଛ କହିବା ଦୋଷ ଲଦିଆ ସିଷ୍ଟମଟା ସେ ଦଳରେ ଅଛି ଆଜ୍ଞା। ଆପଣ ମୁଁ କାହିଁ କହୁଛି ନା, ଏଇପାର କହୁଛନ୍ତି, କହିଲେ ନା ହେଇ 18 ବର୍ଷର ସରକାର ଭିତରେ କିଛି ଡେଭଲପମେଣ୍ଟ ହେଇନି। କେତେ ମିଛ କଥା। ଡେଭଲପମେଣ୍ଟ ହେଇଛି ନା ହେଇନି ତ ଆପଣମାନେ ଆମକୁ କାହିଁକି ଆୱାର୍ଡ ଦଉଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଆୱାର୍ଡ? ଆମେ କ'ଣ ଡେଭଲପମେଣ୍ଟ କରୁଛୁ? ଡେଭଲପମେଣ୍ଟ ଗୋଟେ ନିରନ୍ତର ପ୍ରକ୍ରିୟା। ଡେଭଲପମେଣ୍ଟ ସାଙ୍ଗରେ ଆପଣ ଏଇଗୁଡ଼ାକୁ ଯଦି ଯୋଡ଼ିବେ, ତାହେଲେ ମୁଁ କହିବି ଏଇଟା ନିହାତି ଦୁର୍ଭାଗ୍ୟଜନକ କଥା। ଆପଣ କହିବେ ଯେ ଆମେ ବିଆରଜିଏଫ ଫଣ୍ଡ କାଟିଦେଲୁ, ଠିକ କରିଛୁ। ଆପଣ କହିବେ କେବିକେକୁ ଆମେ ପଇସା ଦେଲୁନୁ, ଠିକ କରିଛୁ। ଆମେ ଯାହା ଆଜ୍ଞା କରୁଛୁ ସବୁ ଭଲ କରୁଛୁ। ଆମେ 5000 କୋଟି ଟଙ୍କା ଦେଲୁ। ଆପଣ ଲାଷ୍ଟ ଥରକ ଆମକୁ କହିନଥିଲେ କି? ଦେଲେ କେତେ ରେଲୱେରେ? ନଉଛନ୍ତି କେତେ ଓଡ଼ିଶାକୁ? ଇଏ କରନ୍ତୁ, ଟୋଟାଲ ରେଲୱେ ବଜେଟରୁ ଓଡ଼ିଶା କେତେ ପାଇଛି, ଅଲଗା ଷ୍ଟେଟ୍ କେତେ ପାଇଛି ଆଜି ଦେଖାନ୍ତୁ ଆପଣ। ସେଇଟାକୁ ସେ ଯୋଉ ଦେଖାନ୍ତିନି ନା, ହାତୀ କା ଦିଖାନେ କା ଦାନ୍ତ ଅଲଗ, ଖାନେ କା ଦାନ୍ତ ଅଲଗ, ସେଇଟା ସେଇ ସିଷ୍ଟମ କରନ୍ତୁନି। ଆଉ ଆପଣ ଯଦି ଦେଖିବେ ଯୋଉ କଥା, ଯୋଉ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କଥା କହୁଥିଲେ ଯେ ଆମେ ଆଜ୍ଞା କହିନୁ, 2004 ମସିହାର ମ୍ୟାନିଫେଷ୍ଟୋକୁ ଯଦି ଦେଖିବେ, 2004ର ମ୍ୟାନିଫେଷ୍ଟୋର ମିଳିତ ସରକାର ମଧ୍ୟ ଥିଲାବେଳେ ସେ କହିଛନ୍ତି ଯେ ଆମେ ଆସିଲେ କେନ୍ଦ୍ରରେ ଆମେ ନିଶ୍ଚିତ ଭାବରେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଦବୁ।
ଓକେ।
କହିନାହାନ୍ତି ବୋଲିକି ଯଦି ମିଛ ଆଜି କହିଦେବେ, ସିଏ ମୁଁ କୋଉଟା ମୁଁ ତାଙ୍କୁ କାହିଁକି କହେ ଆଜ୍ଞା ଜୁମଲା ପାର୍ଟି ବୋଲିକି?
କିନ୍ତୁ ଏବେ ସମ୍ପୂର୍ଣ୍ଣ ଭୁଲିଗଲେ।
ସେ ଯାହା କହନ୍ତି ଭୁଲି ଯାଆନ୍ତି। 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବା କଥା କହିଥିଲେ, ଭୁଲିଗଲେ ନା ନାଇଁ?
ଓକେ
ସେ ନିଜେ କହିଲେ ଏଇଟା ଜୁମଲା ଥିଲା। ସେ ସବୁ ଜିନିଷକୁ ମନେ ରଖନ୍ତୁନି। ଆମକୁ ଦରକାର, ଆମେ ଗୋଟିଏ କଥା କହୁଛୁ ଯେ ଓଡ଼ିଶା, ଯୋଉଟା ଗଣେଶ୍ୱର ଭାଇ କହିଲେ ଯେ ଓଡ଼ିଶା ଯଦି ଆଜି ବିକଶିତ ରାଜ୍ୟ ହିସାବରେ ନାହିଁ, ଯଦି ଆପଣଙ୍କର ବ୍ୟାକୱାର୍ଡ ଷ୍ଟେଟ୍ ହିସାବରେ ଆପଣଙ୍କର ଡେଭଲପମେଣ୍ଟ ଯଦି ନାହିଁ, ତାହେଲେ ଆପଣ ଓଡ଼ିଶାର ଗରିବୀକି ଦେଖେଇକିନା ବାହାରେ କହିବେ ଯେ ଆଜ୍ଞା ଓଡ଼ିଶା ଗରିବ, ଓଡ଼ିଶା ଗରିବ, ଓଡ଼ିଶା ଗରିବ। ଆଉ ଓଡ଼ିଶାର ଗରିବୀ କି ଏଇଟା କ'ଣ ଆପଣଙ୍କର କେତେ ପୁଞ୍ଚି କମିଶନ ବି କହୁଛି, ଯୋଉ ଷ୍ଟେଟ୍ ଯଦି ପଛେ ଅଛି, କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଲା ସିଏ ତାକୁ ଅଧିକା ଫଣ୍ଡସ୍ ଦେବେ, ତାକୁ ଫଣ୍ଡସ୍ ଦେଇକି ତାକୁ ଉଠେଇବେ। ଆମେ ଆଜ୍ଞା ଯଦି ଯୋଉ କ୍ରାଇଟେରିଆ ଦେଖାଯାଏ, ଆମେ ଯଦି କ୍ରାଇଟେରିଆ ଫୁଲଫିଲ୍ କରୁନଥିଲୁ, ରଘୁରାଜନ କମିଟି କାହିଁ ଆମକୁ କହୁଥିଲା ଯେ ଆପଣ ସ୍ପେଶାଲ ଷ୍ଟେଟ୍ କାଟାଗୋରୀ ପାଇବା ପାଇଁ ଯୋଗ୍ୟ ବୋଲିକି? କୋଉଠି ତ କ୍ରାଇଟେରିଆ ଫୁଲଫିଲ୍ କରୁଛୁ? ଆମେ ପରା ଗୋଟେ କହୁଛୁ 22% ଟ୍ରାଇବାଲ ପପୁଲେସନ, ଆମର ଗୋଟେ ମେଜର ପପୁଲେସନ ଟ୍ରାଇବାଲ ଆମର, ଆମେ କୋଉଠି ଫୁଲଫିଲ୍ କରୁନୁ? ଯଦି ଆପଣ କହିଲେନି ଠିକ ଅଛି, ଚତୁର୍ଦ୍ଦଶ ଅର୍ଥ କମିଶନ କଥା କହିଲେ, ଚତୁର୍ଦ୍ଦଶ ଅର୍ଥ କମିଶନ କଣ କହିଥିଲା? ଆପଣ ବିଆରଜିଏଫ ଫଣ୍ଡ କାଟି ଦିଅନ୍ତୁ, ଏଇଟା କରନ୍ତୁ, ସେଇଟା କରନ୍ତୁ, ଏଇଗୁଡ଼ା କରନ୍ତୁ। ଆପଣ ଶିକ୍ଷାରେ ବି କାଟିଲେ, ଆଉ କହୁଛନ୍ତି ଖର୍ଚ୍ଚ କରିପାରୁନୁ। ଆପଣଙ୍କୁ ବା ମୁଁ କହିଥିଲି, ଆପଣଙ୍କର ଯେତେ ବଜେଟରେ ଆସିଥିଲେ ମୁଁ ଗୋଟିଏ କଥା କହିଥିଲି, ସର୍ବଶିକ୍ଷା ଅଭିଯାନରେ ଆମକୁ ଦେଇଥିଲେ 2425 କୋଟି ଟଙ୍କା। ଆମର ସେତେବେଳେ ସେୟାର କାଟିକିନା, ମାନେ ସେ ଯୋଉ 60-40 କରିକିନା, ଯେତେବେଳେ ଅଧିକା ସେୟାର ଥିଲା ଉପା ସରକାର ସମୟରେ, ତାକୁ କାଟିକି 60-40 କଲା ପରେ ମଧ୍ୟ ଆପଣ ଆମକୁ ଆପଣଙ୍କର ବଜେଟାରୀ ପ୍ରୋଭିଜନ ହେଲା ଆପଣ ଆମକୁ ଦେବେ 2425 କୋଟି ଟଙ୍କା। ତା ଦେହରୁ ସେଣ୍ଟ୍ରାଲର ସେୟାର ଥିଲା 60%ରେ, ଆମର ତାଙ୍କ 60% ସେୟାରରେ ତାଙ୍କର ଥିଲା 1455 କୋଟି ଟଙ୍କା। ସେ ଆମକୁ ଦେଲେ କେତେ ଜାଣିଛନ୍ତି? 855 କୋଟି ଟଙ୍କା। ଆଉ ବାକି ପଇସା ସେ ଇୟରରେ ଦେଲେନି। କେତେ କେତେ ସ୍କିମରେ ଦେଇନାହାନ୍ତି, ଗୋଟିଏ ମାତ୍ର କଥା, କେତେ ସ୍କିମରେ ଦେଇନାହାନ୍ତି, ଖର୍ଚ୍ଚ କଣ କରିପାରିଲୁନୁ?
ନିଶ୍ଚିତ ଭାବରେ
ଆଉ ମାର୍ଚ୍ଚ ମାସରେ ପ୍ରୋଭିଜନ କରିବେ, ଗାଇଡ ଲାଇନ ଏମିତିଆ ଦେବେ ଯେ ଯୋଉଟା ଖର୍ଚ୍ଚ କରିପାରିବନି। ଆପଣ ସବୁଟାକୁ ଦେଖନ୍ତୁ, ମାର୍ଚ୍ଚ ମାସରେ ପଇସା ଦେଲେ କେମିତି ଖର୍ଚ୍ଚ କରିବେ?
ଶ୍ରୀଯୁକ୍ତ ଦାସ, ଯୋଉ କଥା କୁହାଯାଉଛି, ଟଙ୍କା କଥା କୁହାଯାଉଛି, ଯାହାକି ବିଜେପିର ପ୍ରତିନିଧି ଦାବି କରୁଛନ୍ତି ଆମେ ଅଧିକ ଟଙ୍କା ଦେଉଛୁ, କିନ୍ତୁ ବାସ୍ତବରେ ଯୋଉ କେବିକେ ହଉ ବା ବିଆରଜିଏଫ ହଉ ବା ଆଇଏପି ହଉ, ଏଥିରେ ସମ୍ପୂର୍ଣ୍ଣ ଫଣ୍ଡିଂ ବନ୍ଦ କରିଦେଇଛନ୍ତି।
ସେ ସମ୍ପୂର୍ଣ୍ଣ ଫଣ୍ଡିଂ ବନ୍ଦ କରିଛନ୍ତି ଏବଂ ସେ 0.6% ଯାହା ଗଣେଶ୍ୱର ବାବୁ କହିଲେ ସେଇଟା ଠିକ୍ କଥା, ଏତିକି କମିଛି ଏବଂ ତାକୁ ବିଚାର କରିବା ଦରକାର।
ହଁ,
ଏ ସ୍ୱତନ୍ତ୍ର ରାଜ୍ୟ ପାଇବାର ଅର୍ଥ ହେଉଛି ଡେଭଲପମେଣ୍ଟ ପାଇଁ ଫଣ୍ଡ ଦିଅ। ତମେ କୌଣସି ପ୍ରୋଜେକ୍ଟ ବନ୍ଦ କରିଦେଲେ, ଆମର ଏଠି 62 ପ୍ରକାର ଜନଜାତି ରହୁଛନ୍ତି ଏବଂ 22% ଜନଜାତିର ମାନେ
22%
ପପୁଲେସନ।
ପପୁଲେସନ୍।
ପପୁଲେସନ
ହଁ
ତମେ କହୁଛ ଯେଉଁଟା ଲାଗିଥିବ ଶତ୍ରୁ ରାଷ୍ଟ୍ରକୁ ବା ଯାହାର ସୀମା ବାହାରକୁ ଲାଗିଥିବ, ତ ଦେଖିଲେ ଓଡ଼ିଶାରେ ଚାନ୍ଦବାଲିରେ ଏବଂ ଆମର ହ୍ୱିଲର ଆଇଲାଣ୍ଡରେ ୟା ଉପରେ ଶତ୍ରୁର ନଜର ଅଛି।
ହଁ ହୁଁ
ତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ ପର୍ଯ୍ୟନ୍ତ ଇଏ ପୁରା ବଙ୍ଗୋପସାଗର କୂଳରେ ଅଛି।
ପୁରା ଲାଗିଛି ନା
ସିଧା ସେଠୁ ବାଂଲାଦେଶରୁ ବାହାରିଲେ
ହୁଁ
ବାଂଲାଦେଶ।
ବା ଅନ୍ୟ କେଉଁ ଦେଶରୁ ବାହାରିଲେ ସେ ଆସିକି ଏଠି ଆଟାକ୍ କରିବେ। ସେମିତି ଆନ୍ଧ୍ରର ଭାଇଜାଗ ବି ଲାଗିଛି, ସେଠି ବି ଆମର ସିପୟାର୍ଡ ଅଛି ବା ଆମର ନାଭାଲ ଇଏ ଅଛି।
ହୁଁ
ତ ଏଇ ଯେଉଁ ଲାଇନଟା ଉପକୂଳବର୍ତ୍ତୀ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ଉନ୍ମୁକ୍ତ।
ହଁ,
କେନ୍ଦ୍ରାପଡ଼ା ଅଞ୍ଚଳକୁ ବାଂଲାଦେଶରୁ ଡଙ୍ଗା ପଳେଇ ଆସୁଛି, ବାଲେଶ୍ୱରକୁ ପଳେଇ ଆସୁଛି,
ଓକେ। ତେବେ ଆପଣ ଯୋଉ କଥା କହୁଛନ୍ତି କଂଗ୍ରେସ ସରକାର ସମୟରେ 8ଟା ରାଜ୍ୟକୁ ଦିଆଗଲା, ସେତେବେଳେ କଣ ଏ ଦିଗକୁ ଗୁରୁତ୍ୱ ଦିଆଯାଇନଥିଲା?
ଭଦ୍ରକକୁ ଆସିଯାଉଛି। ନାଇଁ, 8ଟା ରାଜ୍ୟକୁ ଯେଉଁଟା ଦେଲେ, ଚାଇନାକୁ ଲାଗିଛି ଯେଉଁ ଧରନ୍ତୁ ହିମାଚଳ, ଉତ୍ତରାଖଣ୍ଡ, ଆସାମ, ଏ ପାଖରେ ଲାଗିଛି ମଣିପୁର, ନାଗାଲାଣ୍ଡ, ଅରୁଣାଚଳ, ମିଜୋରାମ, ଏଗୁଡ଼ାକୁ ଦେଇଛନ୍ତି।
ହଁ, ହୁଁ,
ଏଠି ବେଶୀ ଜନଜାତି ଅଛନ୍ତି, କିନ୍ତୁ 62 ପ୍ରକାର ଜନଜାତି ଆମର ଏଠି ଅଛନ୍ତି।
ଓକେ।
ତ ଆଉ ଗୋଟେ କଥା ହେଉଛି,
ସେ ସମୟରେ ମଧ୍ୟ କେନ୍ଦ୍ର ସରକାର ଅବହେଳା କରିଥିଲେ ଆମକୁ।
ୟୁପିଏ ସମୟରେ ବି ଅବହେଳା କରିଥିଲେ, ୟୁପିଏ ସମୟରେ ମଧ୍ୟ ଅବହେଳା କରିଥିଲେ, ୟୁପିଏ ସମୟରେ ମଧ୍ୟ ଦାବି କରୁଥିଲା ରାଜ୍ୟ, ଏନଡିଏ 1 ସମୟରେ, ଏନଡିଏ 2 ସମୟରେ,
ଓକେ, ଏନଡିଏ ସରକାର, କିନ୍ତୁ ଏନଡିଏ 2 ସମୟରେ ବାକି ତିକ ଅନୁଦାନ ବନ୍ଦ କରିଦିଆଗଲା।
UPA 1, UPA 2, NDA 1, NDA 2 ସବୁବେଳେ ଓଡ଼ିଶା ତାର ଦାବି କରିଛି।
ହଁ,
ତ ଗୋଟେ କଥା ହେଉଛି, ଯଦି ଏଠି ସମୁଚିତ ବିକାଶ ହେଇନାହିଁ, ତମେ ଫଣ୍ଡ କେଉଁଠି କେତେ କମ୍ କଲ, 0.6 କଲ, କମ୍ କରିଛ, ସେଟା that's not a matter.
ହୁଁ, Okay,
Matter is ଆମକୁ ସ୍ପେଶାଲ ପ୍ୟାକେଜ ଅର୍ଥ ହେଉଛି ସ୍ପେଶାଲ ପ୍ୟାକେଜ ଦିଅ, ସ୍ପେଶାଲ ଷ୍ଟାଟସ୍ ଦେଇପାରିବନି ତମେ।
ହୁଁ,
ଚତୁର୍ଥ ଅର୍ଥ କମିଶନ ପରେ ତମେ ସେ ଅନୁସାରେ ଦିଅ, ତ ରଘୁରାଜନ ତାଙ୍କ ରିପୋର୍ଟ ଅନୁସାରେ ଦିଅ।
ହଁ,
ତ ଗୋଟେ କଥା ହେଉଛି, ଯେଉଁଗୁଡ଼ା ଅଣ୍ଡର ଡେଭଲପ ଷ୍ଟେଟ୍, ଯେଉଁଠି ଲୋକମାନେ ଆଦିବାସୀ ଲୋକ ଅଛନ୍ତି, ଯେଉଁଠି ଗମନାଗମନ ସୁବିଧା ନାହିଁ, ଯେଉଁମାନେ ପୂର୍ବ
ହୁଁ। ତେବେ ମୋଟାମୋଟି ସ୍ପେଶାଲ ପ୍ୟାକେଜ ଦ୍ୱାରା ଅସୁବିଧା କୋଉଠି ରହୁଛି? ଜାଣି ଶୁଣି ତାକୁ ଏଡ଼େଇ ଦେବା କାରଣ କଣ ଆପଣ ଅନୁଭବ କରୁଛନ୍ତି?
ନାଇଁ, ସ୍ପେଶାଲ ପ୍ୟାକେଜ ତ ସେମାନେ ନିଶ୍ଚିତ ଭାବରେ ସବୁ ଷ୍ଟେଟ୍କୁ ବେଶୀ ପଇସା ଦେଉଛନ୍ତି।
ହଁ
ଯଦି ଆମେ ଦେଖିବା ତ ସରକାର ରେଲୱେରେ ହଉ ଅନ୍ୟ ଜାଗାରେ ହଉ ବେଶୀ ପଇସା ଦେଇଛି, ଗୋଟିଏ ଜାଗାରେ ପଡ଼ିଛି ଯେଉଁ କେବିକେ ଯୋଜନା ଇତ୍ୟାଦିକୁ ବନ୍ଦ କରିଛି, ଯେଉଁଟା ଆମ ଆଖିକି ଦେଖାଯାଉଛି।
ହଁ
8ଟି ଯୋଜନା,
8ଟି
8 ଯୋଜନା ବନ୍ଦ ହେଇଛି।
ପାଇଁ 8ଟି ଯୋଜନା ଉଚ୍ଛେଦ ହେଇଛି, ଯୋଉଥିରେ କେବିକେ ଯୋଜନା, ଆଇଏପି ଯୋଜନା, ବିଆରଜିଏଫ ଯୋଜନା,
ଯୋଜନା ଉଚ୍ଚ କହିବି ନାଇଁ, ମୁଁ ବା କହିବି ସେଇଆ।
ହଁ
ସମୁଦାୟ କେତେ ପରସେଣ୍ଟ ପଇସା ଅର୍ଥ ଆମର କମିଛି, କେତେ ପରସେଣ୍ଟ ଅର୍ଥ ଆମେ ପାଉଥିଲୁ, କେତେ କମିଛି, କେତେ ପରସେଣ୍ଟ ଆମେ 8ଟି ଯୋଜନାରେ ପାଉଥିଲୁ, କେତେ ଆମର ଟଙ୍କା କଟିଛି।
ଏଆଇବିପି ଯୋଜନା, ସେ ଯୋଉ 8ଟି ଯୋଜନାରେ ଆଜ୍ଞା ନା ଏକ୍ଜାକ୍ଟ ଦେଖିବାକୁ ଗଲେ ଆମର ଯେତିକି ଏତିକି ଖାଲି ସାଧାରଣ ଭାବେ ଜାଣନ୍ତୁ ଯେ ଆମର ଅର୍ଥମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଇକି ମଧ୍ୟ କହିଥିଲେ ଯେ ଯେତିକି ଟଙ୍କା ଆମର କଟିଲା ଯୋଡ଼ିଏ କାରଣରୁ, ଗୋଟିଏ 8ଟି ଯୋଜନାର ଉଚ୍ଛେଦ ହେଲା, ଏବଂ ଆଉ ଯୋଉ 23ଟି ଯୋଜନାର ତାର ଏଇ
ହଁ,
କମେଇ ଦିଆଗଲା,
ଯୋଉ
ପରସେଣ୍ଟେଜ
ହ୍ରାସ କରିଦିଆଗଲା ପରସେଣ୍ଟେଜ ଉପରେ।
ମାନେ ଏଇ ଯୋଉ କେନ୍ଦ୍ର ରାଜ୍ୟ ଅନୁପାତ ପରିବର୍ତ୍ତନ ହ୍ରାସ କରାଗଲା, କେନ୍ଦ୍ରର ବୃଦ୍ଧି କରାଗଲା ରାଜ୍ୟର, ତା
ଭାଗ। ହଁ
ମ୍ୟାଚିଂ ସେୟାର।
ଦ୍ୱାରା ଆମର ଯେତିକି କ୍ଷତି ହେଉଛି 10% ସୁପାରିଶ, ଯୋଉ ଚତୁର୍ଦ୍ଦଶ ଅର୍ଥ କମିଶନ ସୁପାରିଶ ଯେତିକି ପାଉଛୁ ସେଟା ତାଠାରୁ ଆମର କମ୍, ଅର୍ଥାତ୍ ଆମର କ୍ଷତିଟା ବେଶୀ,
ହଁ,
କେତେ ପରସେଣ୍ଟ?
ଲାଭଟା ହେଉଛି କମ୍।
ନାଇଁ, କେତେ ପରସେଣ୍ଟ?
ସେ ଏକ୍ଜାକ୍ଟଲି ଶେଷ ବର୍ଷର ମୁଁ କହିପାରିବିନି, ପ୍ରଥମ ବର୍ଷର ସେଟା କେତେ ହେଇଥିଲା, କେତେ ପ୍ରାୟ
ତା ଅର୍ଥ ଆପଣ କହିବେ 10% ଯେତିକି ବଢେଇଛନ୍ତି ତାଠୁ ଅଧିକ କାଟି ଦେଇଛନ୍ତି
ଆଜ୍ଞା।
ଅଧିକ ନାହିଁ, ଅଧିକ ନାହିଁ, ଅଧିକ ସେଟା
ହଁ, ନାଇଁ, 10% ଆମ ରାଜ୍ୟକୁ ବଢି ନାହିଁ। ଶୁଣନ୍ତୁ, ଗୋଟେ
ସବୁ ରାଜ୍ୟକୁ।
ସବୁ ପୁରା ଟୋଟାଲ ସବୁ ରାଜ୍ୟ।
କଥା, ସମୁଦାୟ କେନ୍ଦ୍ରୀୟ ହସ୍ତାନ୍ତର ଯାହା ହଉଥିଲା 32 ଭାଗ କେନ୍ଦ୍ର ମାନେ ସମ୍ବଳର,
ହଁ,
ଏବେ 42 ଭାଗ ହେଇଛି,
ତାର 10 ଭାଗ ବଢିଲା, 42
42।
ଏବେ 42 ଭାଗ ହେଇଛି,
ଭାଗ, ସେଥିରେ ସମସ୍ତ
ହଁ
42%।
ରାଜ୍ୟମାନଙ୍କ ପାଇଁ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଦେଖାଗଲା ସେ 10 ଭାଗ ବୃଦ୍ଧି ସତ୍ତ୍ୱେ ଆମର ଲାଭ ପରିବର୍ତ୍ତେ କ୍ଷତି ହେଉଛି, କାରଣ 8ଟି ଯୋଜନା ଉଚ୍ଛେଦ ହେଇଛି ଏବଂ 23ଟି ଯୋଜନାକୁ
ହଁ, ସେୟାରିଂ ପ୍ୟାଟର୍ନ ବହୁତ ଚେଞ୍ଜ କରିଛନ୍ତି।
ମାନେ ଯୋଉ
କେତେ ଆମର?
ମୁଁ ସେ ଅଧିକ
କରାଯାଇଛି।
One minute, one minute, one minute.
ହଁ
ହଁ,
ଆମେ ୟୁପିଏ ସମୟରେ କେତେ ପାଉଥିଲୁ, ଏ ଏନଡିଏ ସମୟରେ କେତେ ପାଇଲୁ, କେତେ ଆମର ମାଇନସ୍ ହେଇଛି 8ଟା ଯୋଜନାରେ ଏବଂ ଅନ୍ୟାନ୍ୟ ଯୋଜନାରେ କେତେ ଟଙ୍କା ଆମର କମ ପାଇଛୁ?
ହଁ, ଏବେ ଅଧିକ ଆଲୋଚନା କରିବା। ଶିବଦାସ, ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ଆଲୋଚନାକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ଶ୍ରୀଯୁକ୍ତ ବେହେରା, ଯେଉଁ ଆମେ ଆଲୋଚନା କରୁଥିଲେ ଯେତିକି ଦେଇଛନ୍ତି ତାଠୁ ଅଧିକ କାଟି ଦେଇଛନ୍ତି, ଦେଖିବା ଯୋଉ କେବିକେ ହଉ ବା ବିଆରଜେଏଫ ହଉ, ଆଇଏପି, ପଛର କାରଣ କ'ଣ ଏବଂ ଯଦି ସ୍ୱତନ୍ତ୍ର ପ୍ୟାକେଜ ଦେବାର ଅସୁବିଧା କୋଉଠି ରହୁଛି ସରକାରଙ୍କର?
ଅସୁବିଧା ରହୁଛି ମାନେ ବିଚାର ଶକ୍ତି, ମାନେ ବିଚାର ଦୃଷ୍ଟିକୋଣ, ମାନେ ତା ଅନେକ ସମୟରେ ରାଜନୈତିକ ଦୃଷ୍ଟିକୋଣ। ତେଣୁ ମୁଁ ଆପଣଙ୍କୁ ଯୋଡ଼ିଏ କଥା କହିବାକୁ,
ଯେହେତୁ ସରକାର ବାରମ୍ବାର କହୁଛନ୍ତି ବା ବିଜେପି ପ୍ରତିନିଧି କହୁଛନ୍ତି ଆମେ ଅଧିକ ଟଙ୍କା ଦଉଛୁ, ସେ ଅଧିକ ଟଙ୍କା ଆମେ ସ୍ୱତନ୍ତ୍ର ପ୍ୟାକେଜ ବି ଦେଇପାରିଥାନ୍ତେ।
ନାଇଁ, ଅଧିକ ଟଙ୍କା ଦଉଛନ୍ତି କ'ଣ, ମାନେ ସମସ୍ତଙ୍କୁ ଦିଆଯାଉଛି, we are not single out.
okay,
ଆମକୁ ସ୍ୱତନ୍ତ୍ର ଦିଆଗଲା ତା ନୁହେଁ,
ସବୁ
ହଁ,
କହିଲେ ସମୁଦାୟ ରାଜ୍ୟକୁ 10% ବୃଦ୍ଧି ହେଇଛି, ତା ଭିତରେ ଆମ ରାଜ୍ୟ ଯେହେତୁ ଗୋଟେ ରାଜ୍ୟ ପାଇଲୁ।
ରାଜ୍ୟକୁ ଦିଆଯାଏ,
ମୁଁ ଯୋଡ଼ିଏ କଥା ମୁଁ କହିଦେବାକୁ ଚାହେଁ। ପ୍ରଥମ କଥାଟି ହେଉଛି ଏଇ ଯେଉଁ ବିଜେପିର ସେ ଯେଉଁ ଶ୍ରୀ ତ୍ରିପାଠୀ କହୁଥିଲେ ଆମେ କହିନାହୁଁ, ଆପଣଙ୍କର ମୋର ମନେ ପଡ଼ୁଛି ଜୁନ୍ 2017 ଗତ ବର୍ଷ ବିଜେଡ଼ି ତରଫରୁ ଗୋଟିଏ ମାନେ ଦାବିପତ୍ର ରାଜ୍ୟପାଳଙ୍କୁ ଦିଆଗଲା ବିକ୍ଷୋଭ କରିକିରି। ସେଥିରେ କୁହାଗଲା ଯେ କ'ଣ ପାଇଁ ନା ଭିକେ ସିଂ ଯେ ମନ୍ତ୍ରୀ ସିଏ କହିଲେ ସ୍ୱତନ୍ତ୍ର ଶ୍ରେଣୀ ଦେବା ଉଚିତ ନୁହଁ, ତା ପ୍ରତିବାଦରେ ସେଥିରେ ଯେଉଁ ଦାବିପତ୍ର ଦିଆଯାଇଥିଲା ସେଥିରେ କୁହାଯାଇଥିଲା ଯେ ଆପଣଙ୍କ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତାର ଇସ୍ତାହାରରେ ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଦିଆଯିବା କଥା ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ତାହା ପାଳନ କଲା ନାହିଁ।
ବିକେ ସିଂ
ଆଜି ଆପଣ ନୂଆ କରି ସରକାରୀ ମାନେ ଇଏ କାର୍ଯ୍ୟରୁ ଆସିକିରି ଯୋଗ ଦେଇଥିବାରୁ ଏକଥା କହୁଛନ୍ତି। ଆପଣ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ସେ ଦାବିପତ୍ର ରାଜ୍ୟପାଳଙ୍କୁ ଦେଇଥିଲେ ଯେ ଆପଣ ଏଟାକୁ ବିଚାର କରନ୍ତୁ। ତେଣୁ ଏଇଟା କହିଥିଲା ବିଜେପି ସେତେବେଳେ କହିଥିଲା। ତାପରେ ଆର କଥାଟି ହେଉଛି ଏଇ ଯେଉଁ ଏଥିରେ କ'ଣ ହୁଏ ସ୍ପେଶାଲ କାଟେଗୋରୀ, ସେଥିରେ ଆଉ ଦୁଇ ତିନିଟା ଅଧିକ ସୁବିଧା ଅଛି। ଗୋଟିଏ ବଡ଼ ସୁବିଧା ହେଲା ଆପଣ ଖାଲି ଟଙ୍କା ପାଇବେ ତା ନୁହଁ, ତା ସହିତ ଆପଣ ଇନକମ୍ ଟ୍ୟାକ୍ସ ଏବଂ କର୍ପୋରେଟ୍ ଟ୍ୟାକ୍ସରେ ରିହାତି ପାଇବେ, ସେଇଟା ଗୋଟେ ବଡ଼ କଥା, ସେଇଟା ବଡ଼ ରିହାତି ପାଇବେ।
ଏକ୍ସାଇଜ ବି ଅଛି,
ଏକ୍ସାଇଜ ସବୁଥିରେ।
ତାପରେ ଆପଣ ଟଙ୍କାଟା ଖର୍ଚ୍ଚ ନ ହେଇପାରିଲେ ଯେଉଁଟା ଚର୍ଚ୍ଚା ହେଉଛି, ଆମ ରାଜ୍ୟ ସରକାରଙ୍କ ଉପା ସରକାର ବେଳେ ଆମେ ଅଭିଯୋଗ କରୁଥିଲୁ, ଏବେ ଏନଡିଏ ଅଭିଯୋଗ କରୁଛି ଟଙ୍କା ଖର୍ଚ୍ଚ ହେଇପାରୁନାହିଁ, ଟଙ୍କା ଖର୍ଚ୍ଚ ହେଇପାରୁନାହିଁ। ଅବଶ୍ୟ ଏ କ୍ଷେତ୍ରରେ ଅଧିକ ଦକ୍ଷତାର ଆବଶ୍ୟକତା ଅଛି, ମ୍ୟାଡ଼ାମ ଦ୍ୱିମତ ହେବେ ନାହିଁ। କେତେକ ଟଙ୍କା ଶେଷ ସମୟରେ ଖର୍ଚ୍ଚ ହେଇପାରୁନି, କିନ୍ତୁ କେତେ ଗୁଡ଼ିଏ ସମସ୍ୟା ମାନେ ଖର୍ଚ୍ଚ କରିବାର କ୍ଷମତା ବୃଦ୍ଧି କରିବାର ଜରୁରୀ ଆବଶ୍ୟକତା ରହିଛି। କିନ୍ତୁ ସେଥିରେ ଯେଉଁ ସ୍ପେଶାଲ କାଟେଗୋରୀରେ that is non lapsable, ସେ ଟଙ୍କା ଲାପ୍ସ କରିବ ନାହିଁ, ତା ଆସନ୍ତା ବର୍ଷର ଅର୍ଥରେ ଯୋଡ଼ି ହେଇଯିବ।
ନେକ୍ସଟ ଥରକୁ ଆଡ୍ ହେଇଯିବ। ଓକେ,
ତାପରେ ଯେଉଁ କଥା କହିଲେ ଯେ ଆମେ ଅଧିକ ଟଙ୍କା ଏନଡିଏ ଅମଳରେ ଆସୁଛି, ଶୁଣନ୍ତୁ ଆମର ସିଏଜି କହିଲା 2012 ପର୍ଯ୍ୟନ୍ତ ଆମକୁ ବିଗତ 5 ବର୍ଷ ଯେତିକି ଟଙ୍କା ରାଜ୍ୟ ସରକାର ଯେଉଁ ବଜେଟ୍ ତିଆରି କରୁଛନ୍ତି ତାର ପ୍ରାୟ 48ରୁ 50% କେନ୍ଦ୍ରରୁ ଆସୁଛି। ତେଣୁ ବର୍ତ୍ତମାନ 47% ଏ ବର୍ଷ ଅଛି। ତେଣୁ ସମୁଦ୍ର ସେଇଟା ହିସାବଟା ହେଲା ବଡ଼ କଥା, ଟଙ୍କାଟା ମାନେ ଯେଉଁ ପରିଣାମଟା ପରିଣାମ ନୁହେଁ, ତା ଯେଉଁ ଫିଗରଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଶତାଂଶ। ଯେଉଁ ଶତାଂଶ ଉପରେ ଥିଲା ସେଇ ଶତାଂଶ ମଧ୍ୟ ବରଂ ହ୍ରାସ ପାଇଛି, କମି ନାହିଁ। ଆଉ ଗୋଟେ ବଡ଼ କଥା ହେଲା, ଗୋଟେ ସେତେବେଳେ ପ୍ଲାନିଂ କମିଶନ ତରଫରୁ କୁହାଗଲା, ଯେତେବେଳେ ରାଜ୍ୟ ସରକାର ଏଇ ଦାବି କଲେ ଆମେ ବଞ୍ଚିତ ହେଉଛୁ, ପ୍ଲାନିଂ କମିଶନ ଗୋଟେ ତଥ୍ୟ ଉପସ୍ଥାପନ କଲା ଯେ 20ଟି ବଡ଼ ରାଜ୍ୟ ଭିତରେ ମୁଣ୍ଡ ପିଛା ସର୍ବାଧିକ ସେଣ୍ଟ୍ରାଲ ଟ୍ରାନ୍ସଫର ବିହାର ପରେ ଓଡ଼ିଶା ହେଉଛି ଦ୍ୱିତୀୟ। ଏକ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆ ସେତେବେଳେ ମଧ୍ୟ, ସରି, 20 ରାଜ୍ୟ, ସବୁ ରାଜ୍ୟ ଭିତରେ ବିହାରକୁ ଛାଡ଼ିଲା ପରେ ଆମର ତ 11ଟା ରହିଲା ସ୍ପେଶାଲ କାଟେଗୋରୀ, ଯେଉଁ ରହିଲା 18ଟା ଯେଉଁ ଇଏ କାଟେଗୋରୀ, ଜେନେରାଲ କାଟେଗୋରୀ, 18ଟି ଜେନେରାଲ କାଟେଗୋରୀ ଭିତରେ ବିହାର ହେଉଛି ପ୍ରଥମ, ସର୍ବାଧିକ କେନ୍ଦ୍ରୀୟ ଟଙ୍କା ପାଉଛି ସହାୟତା, ଓଡ଼ିଶା ଦ୍ୱିତୀୟ। ତାପରେ ଟାଇମ୍ସ ଅଫ୍ ଇଣ୍ଡିଆ ସର୍ଭେ କରିକିରି ଗୋଟେ ତା ତଥ୍ୟ ସହ ଦେଲା ଯେ 20ଟି ଯେଉଁ ବଡ଼ ରାଜ୍ୟ, ଛୋଟ ରାଜ୍ୟକୁ ବାଦ ଦିଅନ୍ତୁ, ସେ 20ଟି ରାଜ୍ୟ ଭିତରେ ମୁଣ୍ଡ ପିଛା ସେଣ୍ଟ୍ରାଲ ଟ୍ରାନ୍ସଫର ଓଡ଼ିଶା କହୁଛି ସର୍ବାଧିକ। ତେଣୁ ଗତକାଲି ଅବହେଳିତ ହେଉଥିଲେ, ଇଏ କଥାଟା ବାସ୍ତବତା ଉପରେ ବା ଯୁକ୍ତି ଉପରେ ଆଧାରିତ ନୁହେଁ, ତଥ୍ୟ ଉପରେ ଆଧାରିତ ନୁହେଁ। ତାପରେ ବଡ଼ କଥାଟା, ଆପଣ ଶେଷ ପ୍ରଶ୍ନର ଉତ୍ତରଟା ମୁଁ ଏଇଠି କହିବାକୁ ଚାହେଁ ଯେ କାହିଁକି ଦଉନାହାନ୍ତି, ଦବାର କାରଣ କ'ଣ? ସେ ଗୋଟିଏ ତାର ରାଜନୈତିକ ଦିଗ, ଆରଟା ହେଉଛି ଗୋଟେ ଯଥାର୍ଥ ଦିଗ, ଯୋଉଟା ଆମର ଖର୍ଚ୍ଚ ଯଦି ଠିକଣା ସମୟରେ ଯଦି ୟୁସି ନ ଦିଆଯାଇ ପାରିଲା, ତାହେଲେ ଆମ ରାଜ୍ୟ ନୁହେଁ ସବୁ ରାଜ୍ୟ ମଧ୍ୟ ବଞ୍ଚିତ ହୁଅନ୍ତି। ଅତୀତରେ ହଉଥିଲେ, ଏବେ ବି ହଉଛନ୍ତି, ଭବିଷ୍ୟତରେ ଟଙ୍କାଟା ଖର୍ଚ୍ଚ ନ କଲେ ଆମେ ଦେବା କାହିଁକି? କୁଡ଼ିଆକୁ କ'ଣ ଦିଆଯାଏ? ସେ ଗୋଟେ ଯୁକ୍ତି, ସେଟା ରାଜ୍ୟ ସରକାର ତାକୁ ସ୍ୱୀକାର କରିବା ଉଚିତ, ଦକ୍ଷତା ବୁଝିବା ଦରକାର।
ତାର ତ ଆପଣ ଦିଟା ଦିଗ କହୁଛନ୍ତି।
ଆରଟା ହଉଛି ରାଜନୈତିକ, ଯେହେତୁ ସେଇ ମାନେ ଶାସକ ମାନେ ଏନଡିଏର ଅଂଶୀଦାର ଇଏ ନୁହେଁ କିମ୍ବା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ନୁହେଁ, ତେଣୁ ସେ ଦୃଷ୍ଟିରୁ ଅଧିକ ଅର୍ଥ ଦେଲେ, ଅଧିକ ବିକାଶ ହେଲେ କାଳେ ଇଏ ଲୋକଙ୍କର ଅଧିକ ଲୋକପ୍ରିୟ ହେଇଯିବ, ବିଜେପିର ଭାଗ୍ୟ ନିର୍ଦ୍ଧାରଣ କଲା ମାନେ ଭାଗ୍ୟ ଇଏ ପରିବର୍ତ୍ତନ ହେବାରେ ବାଧା ସୃଷ୍ଟି ହେବ।
ହଁ, ଓକେ
ସୁତରାଂ ସିଏ ଗୋଟା ମଧ୍ୟ ଦିଗ, କୋଉ ଦିଗଟା ଶ୍ରୀଯୁକ୍ତ ତ୍ରିପାଠୀ କହିବେ।
ଓକେ ଓକେ।
ମୁଁ ଜାଣୁଛି ଏ ରାଜନୈତିକ ଦିଗଟା ବେଶୀ କାମ କରୁଛି।
ଶ୍ରୀମତୀ ଦେବ, ଯୋଉ କଥା ସେ ଶ୍ରୀଯୁକ୍ତ ବେହେରା କହୁଛନ୍ତି, ଦିଟା ଦିଗ କହିଲେ। ଗୋଟେ ହେଉଛି ରାଜ୍ୟ ସରକାର ହୁଏତ ସେତିକି ଟଙ୍କା ଠିକ ସମୟରେ ଖର୍ଚ୍ଚ କରିପାରୁନାହାନ୍ତି ଏବଂ ୟୁଜ୍ ଦେଇପାରୁନାହାନ୍ତି, ସେଇଟା ଗୋଟେ କାରଣ, ଏବଂ ସବୁଠୁ ବଡ କାରଣ କହୁଛନ୍ତି ଯୋଉଟା କି ରାଜନୈତିକ ଦିଗକୁ ଦେଖୁଛନ୍ତି।
ନାଇଁ, ଗଣେଶ୍ୱର ଭାଇଙ୍କ କଥାରେ ମୁଁ କେବେ ବି ଏକମତ ହେଇପାରିବିନି। ଗଣେଶ୍ୱର ଭାଇ ଏଇଭଳିଆ କଥା କହିବେ ବୋଲି ମୁଁ କାହିଁ ଆଶା କରୁନି। କାହିଁକି ନା ଆପଣ ଆଜିକାଲି ଯୋଉଗୁଡ଼ା ସବୁ ଯୋଉଟା ନେଟ୍ରେ ଆଉ ଏ ଜାଗାରେ ସବୁ ରହିଲାଣି, ଏଠି କୋଉଠି ଡକୁମେଣ୍ଟେସନର ଫଲସିଫିକେସନ ହେଇପାରିବନି। ଆମେ ଖର୍ଚ୍ଚ କରୁନୁ, ଆମେ ପୁରା ୟୁଟିଲାଇଜେସନ। ଯଦି କେନ୍ଦ୍ରର ଯୋଜନା ଦେଖିବେ, କେନ୍ଦ୍ରର ଯୋଜନାରେ ସବୁଠୁ ଫୋରଫ୍ରଣ୍ଟରେ ଅଛି ଓଡ଼ିଶା ଖର୍ଚ୍ଚ କରିବାରେ, ୟୁଟିଲାଇଜେସନ ସାର୍ଟିଫିକେଟ ଦେବାରେ। ଆପଣ ଡ୍ରିଙ୍କିଂ ୱାଟର କୁହନ୍ତୁ, ଆପଣ ହାଉସିଂ କୁହନ୍ତୁ, ଆପଣ ଇଲେକ୍ଟ୍ରିଫିକେସନ କୁହନ୍ତୁ, ଆପଣ ଡିଫରେଣ୍ଟ ସ୍କିମ୍ରେ ଓଡ଼ିଶା ବହୁତ ମାନେ ଆଗରେ ଅଛି ସବୁଠୁ। ସେଥିପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର ଆୱାର୍ଡ ଦଉଛନ୍ତି। ପୁଣି ଆଉ ୟୁଟିଲାଇଜେସନ କେମିତି କଲୁନୁ?
ଓକେ,
କିନ୍ତୁ ଆପଣ ଯଦି ଇନ୍ ଟାଇମରେ ପଇସା ଦେବେନି, ୟୁଟିଲାଇଜେସନ କେମିତି ହବ? ଆପଣ ଯୋଉ ଟାଇମରେ ପଇସା ଦେବେ।
ତାହେଲେ ଆପଣଙ୍କ ମତେ ରାଜନୈତିକ ଦିଗ କେବଳ ଗୋଟିଏ ଦିଗ,
ନାଇଁ, ନିଶ୍ଚିତ ଭାବରେ ରାଜନୈତିକ ଗୋଟେ ବହୁତ ବଡ ଇଏ। ଆଉ ଗୋଟେ କଥା ଆପଣ କହୁଥିଲେ ଯେ ବିରଞ୍ଚି ଭାଇ ବିଜେପିର ଯେ ଆମେ ଆଜ୍ଞା ଏତେ ପଇସା ଦଉଛୁ, ଆମର ବୈମାତୃକ ମନୋଭାବ ନାହିଁ। ମୁଁ କହିବି କି ଯୋଉ ଆପଣଙ୍କର ଯୋଉ ଇଣ୍ଡଷ୍ଟ୍ରିଆଲ କରିଡର କଥା କହିବି, ରେଲୱେରେ ଆପଣଙ୍କ ରେଲୱେ ପ୍ରୋଜେକ୍ଟ ପୁରା ସବୁ କମ୍ପ୍ଲିଟ ହେଇନି। ରେଲୱେ ପଇସା କଥା କହୁଛନ୍ତି, କେତେ ଦିନ ହେଲାଣି ରେଲୱେ ପ୍ରୋଜେକ୍ଟ କମ୍ପ୍ଲିଟ ହେଇନି? ମାନେ ଖୋର୍ଦ୍ଧା ବଲାଙ୍ଗୀର କୁହନ୍ତୁ, ପାରାଦୀପ ହରଦାସପୁର କଥା କୁହନ୍ତୁ, କେତେ ଦିନ ହେଇଗଲା? କେତେ ପ୍ରୋଜେକ୍ଟ ଗଣେଇବୁ ଆଜ୍ଞା? ସେଗୁଡ଼ା ଛାଡ଼ନ୍ତୁ। କିନ୍ତୁ ଯଦି ଆମେ ଦେଖିବା ଇଣ୍ଡଷ୍ଟ୍ରିଆଲ କରିଡର କଥା ମଧ୍ୟ, ଆପଣ ଚେନ୍ନାଇରୁ ଆଣିଲେ ବିଶାଖାପାଟଣାମ କରିଡରରେ, ଆପଣ ଅମୃତସରରୁ ଆଣିଲେ ୱେଷ୍ଟବେଙ୍ଗଲ ଯାଏ। କାହିଁ ଓଡ଼ିଶା କ'ଣ ପାପ କରିଥିଲେ କି? ଓଡ଼ିଶାକୁ କାହିଁକି ଇଣ୍ଡଷ୍ଟ୍ରିଆଲ କରିଡର ଭିତରେ ରଖିଲେନି?
ତାହେଲେ ଆପଣ ସିଧାସଳଖ ରାଜନୈତିକ ଦିଗକୁ ଦେଖୁଛନ୍ତି ଏଥିରେ ବିଶେଷ କରି।
ଆପଣଙ୍କୁ ଦେଖାଯାଉନି ଆଜ୍ଞା କୋଉଠି ରାଜନୀତି ନାହିଁ ଆଜ୍ଞା? କହୁନାହାନ୍ତି ତାଙ୍କର। ଆପଣ ଇଭିନ୍ ଆପଣଙ୍କ ସବୁ କ୍ଷେତ୍ରରେ ମିଛ କହିବା ଆପଣଙ୍କର କହିଛନ୍ତି ନା, ବିଜେପି ଯୋଉଠି ବିକାଶ ସେଇଠି। ବିଜେପି ରାଜ୍ୟରେ ଏତେ ବିକାଶ କଲା ଯେ ଏଇଖିଣି ତାଙ୍କର ହାତ ଛାଡିକି ତାଙ୍କର ଦଳର ଲୋକ ପଳେଇ ଯିବାକୁ ବସୁଛନ୍ତି।
ଓକେ,
ତ ବିକାଶ ନୁହେଁ, ଇଏ ହଉଛି ଭୋଟର ରାଜନୀତି। ଭୋଟ ଦିଅ, ଆମେ ବିକାଶ କରିବୁ।
ଶ୍ରୀଯୁକ୍ତ ତ୍ରିପାଠୀ,
ଭୋଟ ନେଇ ସାରିଲା ପରେ ତମେ କିଏ କାଶିଆ କୁଆଡେ କପିଳା କୁଆଡେ।
ରାଜନୈତିକ ଦିଗ ଯୋଗୁଁ ଏଭଳି ସ୍ଥିତି ଉପୁଜୁଛି ବିଶେଷ କରି
ଦେଖନ୍ତୁ, ରାଜନୈତିକ ଦିଗ କଥା ମୁଁ କହିବି, ସେ କହୁଛନ୍ତି, ତାଙ୍କ କଥାକୁ ବି ଆମେ ଅସ୍ୱୀକାର କରୁନୁ। ମୁଁ ଖାଲି ଗୋଟେ କଥା କହୁଛି, ଆଜି ଯଦି କେନ୍ଦ୍ର ସରକାର ୟା ବାହାରେ ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ କଲେ, 5ଟା ବନ୍ଦରକୁ ସଂଯୋଗ କରୁଛି, ଆଜି ପର୍ଯ୍ୟନ୍ତ କୌଣସି ସରକାର କରୁଥିଲା? ଆଜି ଏନଡିଏ ସରକାର କରୁଛି।
କଣ କରୁଛି ହେଲାଣି
ଆଉ ସର୍ଭେ କାମ ସରିଲାଣି।
ସିଏ
ଆପଣ ଗତକାଲି ଦେଖନ୍ତୁ, ପୁରା ଏଣ୍ଟାୟାର କାମ
ସର୍ଭେ ହଉଛନ୍ତି ଆଜ୍ଞା।
ଆକାଶ କଇଁଆ ଚିଲିକା
ସରିଲାଣି।
ସେଟା ହଉ, ଆମେ
ମାଛ।
ଓଡ଼ିଶା 5000 କୋଟି ଟଙ୍କାର ବ୍ୟବସ୍ଥା
ସ୍ୱାଗତ କରିବୁ ନାହିଁ।
ଆକାଶ ଆଜ୍ଞା, ଆକାଶ କଇଁଆ ଚିଲିକା ମାଛ।
ହେଇସାରିଛି। ଶୁଣନ୍ତୁ, 7ଟି ମେଡିକାଲ କଲେଜ, 4ଟି କର୍ପୋରେଟ ମେଡିକାଲ ମାଧ୍ୟମରେ, ଏଇ ଯୋଉ ମାନେ ଆମର ଏମସିଏଲ ଏବଂ ଆରଏସପି, ହଁ, ଏମାନେ ମଧ୍ୟ 3ଟି।
କର୍ପୋରେଟ ସଂସ୍ଥା ମାନେ। ହଁ,
ଏ ପ୍ରକାର ଯୋଉ 10ଟି ମେଡିକାଲ କଲେଜ କଥା କିଏ କରୁଛି? 7ଟି ମେଡିକାଲ କଲେଜରେ 80% ଅର୍ଥ କେନ୍ଦ୍ର ସରକାର ଦଉଛି।
ମେଡିକାଲ କଲେଜ ଆମେ କେସ୍ କରିକି କରୁଛୁ।
ନା ନା, ଆପଣ କେସ୍ କରୁଛନ୍ତି ଆଉ ଆଜି ପର୍ଯ୍ୟନ୍ତ କରିପାରୁନଥିଲେ, ଆଜି ହେଲା କରୁଛନ୍ତି ଆଉ ଆଜି ପର୍ଯ୍ୟନ୍ତ କରିପାରୁନଥିଲେ।
ଆପଣ କେସ୍ ସୁପ୍ରିମକୋର୍ଟ ଯିବାକୁ, ଆପଣଙ୍କ ପାଇଁ ଆମକୁ ସୁପ୍ରିମକୋର୍ଟ ଯିବାକୁ ପଡୁଛି।
ତାପରେ ମୁଁ ଆପଣଙ୍କୁ କହୁଛି, ଖଣିରେ ରୟାଲିଟି କିଏ ବଢେଇଲା?
କିଛି ବଢୁନି।
କୋଇଲା ଅକ୍ସନ ହେଲା ପରେ ଯୋଉ ପଇସା ଆସୁଛି, ସେ ପଇସା କୁଆଡୁ କିଏ ଦଉଛି? ଆଜି ଏଇ ଯୋଉ MMDR act ବଳରେ ଯୋଉ ପଇସା ଅଧିକ ବଢିଲା, ସେଗୁଡାକ କୋଉଠୁ ଆସୁଛି?
ଓକେ,
ତ ଏ ସବୁ ପଇସା କେନ୍ଦ୍ର ସରକାର ଦଉନାହାନ୍ତି, ତ
ସେଟା କେବଳ ଓଡ଼ିଶାକୁ ଆସୁଛି,
କିନ୍ତୁ ସ୍ପେଶାଲ
କିଏ ଦଉଛି?
ସେଇଟା କେବଳ ଓଡ଼ିଶାକୁ ଆସୁଛି।
ପ୍ୟାକେଜ ଗୁରୁତ୍ୱ ଦିଆଯାଉନି।
ମୁଁ ଆଉ ଗୋଟେ କଥା କହୁଛି, ଆଜି ମଧ୍ୟ ଚାଷୀ ମୃତ୍ୟୁ ହେଲା, କଣ ପାଇଁ ମଲେ ନା ପୋକ ଲାଗିଲେ।
ହଁ
ପୋକ ମାରିବା ପାଇଁ କେନ୍ଦ୍ର ସରକାର 53,000 କୋଟି ଟଙ୍କା ଦେଇଥିଲେ, ମାତ୍ର 53 କୋଟି ଟଙ୍କା ଦେଇଥିଲେ, ମାତ୍ର 2 କୋଟି ଟଙ୍କା ଏମାନେ ଖର୍ଚ୍ଚ କରିକି 51 କୋଟି ଟଙ୍କା ଫେରେଇଲେ।
ହଁ,
କେତେ ଯୋଗ୍ୟ! ମୁଁ ମୋର ଘର ପୁରୀ ଜିଲ୍ଲାରେ, ହୃଦୟ ଯୋଜନାରେ 50 କୋଟି ଟଙ୍କା ଆସିଛି, ଆଜି ମଧ୍ୟ ପଡି ରହିଛି, ଗୋଟିଏ ମଧ୍ୟ ପଇସା ସେମାନେ ଖର୍ଚ୍ଚ
କେତେ ଯୋଜନାରେ କାଟିଛନ୍ତି ଟିକେ କୁହନ୍ତୁ,
ହଁ,
କରିପାରୁନାହାନ୍ତି।
କେତେ ଯୋଜନାରେ କାଟିଛନ୍ତି ଟିକେ କୁହନ୍ତୁ।
ୟା ଉତ୍ତର ତ ଦେବାକୁ ପଡିବ ନା, ଚାଷୀ ମରୁଛନ୍ତି କଣ ପାଇଁ?
ଆପଣ କୋଉଟା ଆପଣଙ୍କ ଅପାରଗତା ସରକାର, ଅପାରଗ ସରକାର କେତେ ଯୋଜନାରେ ପଇସା କାଟିଛନ୍ତି କୁହନ୍ତୁ।
ତାଙ୍କର ଅପାରଗତା କାରଣରୁ ଚାଷୀ ମରୁଛନ୍ତି, ୟା ଉତ୍ତର ଦେବେ କି ନାହିଁ ମାନେ? ଆଉ ରାଜନୀତି କଥା କହିବେ, ଯଦି ରାଜନୀତି କଥା କରୁଥାନ୍ତୁ ତାହେଲେ ମେଡିକାଲ କରିନଥାନ୍ତୁ କି
ରାଜନୀତି ଆପଣ କରୁନାହାନ୍ତି, ମେଡିକାଲ ଆପଣ
ଶ୍ରୀଯୁକ୍ତ ଦାସ,
ରାସ୍ତା ତିଆରି କରିବା କଥା କହିନଥାନ୍ତୁ।
କରିନାହାନ୍ତି,
କୁହାଯାଉଛି
ମୁଁ
ମେଡିକାଲ ଆପଣ କରିନାହାନ୍ତି।
ଦିଟା ଦିଗ ସାମ୍ନାକୁ ଆସୁଛି।
ଆପଣଙ୍କୁ ଆଉ ଗୋଟେ କଥା କହୁଛି, ମୁଁ କହୁଛି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, IOCL ରୁ 26,000 କୋଟି ଟଙ୍କା ପାଇଲେ, ତାର ସେଟା ତ କେନ୍ଦ୍ର ସରକାରଙ୍କର ସଂସ୍ଥା ନା?
ସମୟ। ହଁ,
IOCL ରୁ ଆପଣ ଆମକୁ ଦେଲେ ନା, ଆମେ କ୍ଲେମ କଲୁ, କ୍ଲେମ କଲା ପରେ ଦେଲେ।
ଆରେ ପାଇଲେ ତ, ଦେଲା କିଏ ସେ?
ଆପଣ କଣ ଦେଲେ? ଆପଣ
ସେ ଟିକେ
ସେଇଟା ବି ତ
କଣ ଦେଲେ?
ଶ୍ରୀଯୁକ୍ତ ଦାସ, ସଂକ୍ଷେପରେ, ଯୋଉ କଥା
କେନ୍ଦ୍ର ପଇସା, ସେଇଟା ତ
ଆପଣ କଣ ଦେଲେ?
କୁହାଯାଉଛି କେବଳ ରାଜନୀତି ଦିଗ ଯୋଗୁଁ ହିଁ ଆଜି ଏଭଳି ସ୍ଥିତି ଉପୁଜୁଛି
କେନ୍ଦ୍ର ପଇସା ନା।
ଆମେ ଜାଗା ଦେଲୁ, ପାଣି ଦେଲୁ, ସବୁ
ସ୍ୱତନ୍ତ୍ର ପ୍ୟାକେଜକୁ ନେଇକି।
ହଁ, ରାଜନୀତି ନିଶ୍ଚିତ ଭାବରେ ରହିଛି।
ଦେଲୁ, ସେଇଟା ଆପଣଙ୍କୁ ଦେଖାଗଲାନି? IOCL କୁ ଜାଗା କଣ କେନ୍ଦ୍ର ସରକାରଙ୍କର ୱେଷ୍ଟ ବେଙ୍ଗଲ ଆସି ଦେଇଛି ଏଠି?
ଗୋଟେ କଥା
ଓଡ଼ିଶା ଜାଗା ଦେଲା, ଇନଫ୍ରାଷ୍ଟ୍ରକ୍ଚର।
ରୁହନ୍ତୁ, ଅଧୈର୍ଯ୍ୟ କୁହନ୍ତୁନି, ଶ୍ରୀରାମ ବାବୁ କହିବାକୁ ସୁଯୋଗ ଦିଅନ୍ତୁ।
ନା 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 ନା, ମୁଁ ଆପଣ ଯୋଉଟା କହିଲେ ମୁଁ ଆପଣଙ୍କର ରଖିବି ନା।
ନା ନା, ଆପଣ ସବୁବେଳେ ଅଧୈର୍ଯ୍ୟ ହଉଛନ୍ତି, କହେ ସମୟ ଆସୁ କହିବେ,
ଆପଣ ଭୁଲ କଥାଟା କାହିଁ କହୁଛନ୍ତି? ଅଧୈର୍ଯ୍ୟ ମୋ ସମୟ ନୁହେଁ, ଆପଣଙ୍କ କହିବାର ଉତ୍ତରଟା ମୁଁ ଦେବି। ଆପଣ ଯୋଉ କହିଲେ, ଆପଣ ବୋଧେ ଭାବିଲେ ଯେ ଆମେ ଧନ ଦଉଛୁ, ଆମେ କାମ, ଆମେ ଇନଫ୍ରାଷ୍ଟ୍ରକ୍ଚର ଦେଇଛୁ, ପାଣି ଦେଇଛୁ, ଜାଗା ଦେଇଛୁ, ସବୁ ଦେଇଛୁ, ତ ଆପଣ ତା ମାଗିବେ ନା, ଆମ ହକ୍ ଆପଣ ଦେଲେନି, ମାଗୁଛୁ।
ଆପଣ ଆସିଲା ସମୟ ଆସୁ, ଅଧୈର୍ଯ୍ୟ ହୁଅନ୍ତୁନି। ତାପରେ ବି ମାଗୁଛୁ ନା ନା ଦେଲୁ।
ଓକେ,
ଆପଣ ହକ୍ ଦଉନାହାନ୍ତି ଓଡ଼ିଶାର।
ଟିକେ।
ଏଇଠି ମାନନ୍ତୁ, ଓଡ଼ିଶା ହକ୍
ହଁ
ଓଡ଼ିଶା ବହୁତ ରେଲୱେରୁ ବେଶୀ ଦଉଛି ଓଡ଼ିଶା,
ଦଉନାହାନ୍ତି।
ହଁ
ଖଣି ଖାଦାନରେ ଓଡ଼ିଶା ବେଶୀ ଦଉଛି,
15,000 କୋଟି ଟଙ୍କା।
ହଁ, ହୁଁ,
ଖଣି ଏଠୁ ଯାଉଛି। କେନ୍ଦ୍ର ସରକାରକୁ ଓଡ଼ିଶା ବହୁତ ପରିମାଣରେ ଅର୍ଥ ବି ଦଉଛି।
ହଁ
ତ ଏ ସ୍ପେଶାଲ କାଟେଗୋରୀ ଡିମାଣ୍ଡ କରାଯାଉଛି, ସେଟା ତ ଆଉ ତାର ମାନେ ଆବଶ୍ୟକତା ନାହିଁ। ଯଦି ସେ ପ୍ୟାକେଜ ଦେଲେ ତ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ଉଚିତ ଓଡ଼ିଶା ପାଇଁ ସବୁବେଳେ, କାରଣ ଓଡ଼ିଶା ଅନଗ୍ରସର, ଅନ୍ୟ ରାଜ୍ୟ ଭଳିଆ ମଧ୍ୟ ସବୁ ଅନଗ୍ରସର ରାଜ୍ୟକୁ ଦିଆଯାଉ।
ହଁ, ସେ ସ୍ୱତନ୍ତ୍ର ପ୍ୟାକେଜ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ। ଓକେ, ହଁ,
ଓଡ଼ିଶାର ଦାବି ପ୍ରଥମେ, ତ ଓଡ଼ିଶାକୁ ଅନଗ୍ରସର ରାଜ୍ୟ ଭାବେ ଆହୁରି ଡେଭଲପମେଣ୍ଟ ଫଣ୍ଡ କେନ୍ଦ୍ର ସରକାର ଦେବା ଉଚିତ।
ଓକେ ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଧନ୍ୟବାଦ ଶ୍ରୀମତୀ ଦେବ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହ ଆଲୋଚନା ଭାଗ ନେଇଥିଲେ ଏବଂ ଯାହା ଆଲୋଚନା କରୁଥିଲେ ଏବଂ ଯେଉଁ କଥା ଉଠି ସ୍ୱତନ୍ତ୍ର ରାଜ୍ୟ ପାଇବା କଥା, ଯାହାକି ଆନ୍ଧ୍ର ସରକାର ତରଫରୁ ମଧ୍ୟ ଦାବି ହେଉଛି। ତେଣୁ ଯେତେବେଳେ ଯେଉଁ କଥା ଆଲୋଚନା କରୁଥିଲେ ଏବଂ ଯେଉଁ ରାଜନୈତିକ ଦିଗ କଥା ମଧ୍ୟ କୁହାଯାଉଛି, ତେଣୁ ଏଥିରୁ ଉର୍ଦ୍ଧ୍ୱରେ ରହି କେନ୍ଦ୍ର ସରକାର ଏ ଦିଗରେ ଗୁରୁତ୍ୱ ଦେଲେ ଏଇ ଓଡ଼ିଶା ଭଳି ରାଜ୍ୟ ଏବଂ ଆନ୍ଧ୍ର ଭଳି ରାଜ୍ୟ ଅନେକ ଲାଭବାନ ହୋଇପାରିବେ, ଏଥିରେ ଅତ୍ୟୁକ୍ତି ନାହିଁ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold agarbatti, ସାରା ଓଡ଼ିଶାର ପସନ୍ଦ।